ଶୁଭ ସକାଳ, ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ଆଲୋଚ୍ୟ ବିଷୟବସ୍ତୁ: ବିକ୍ଷୁବ୍ଧ ମନ ଯୋଗ ପାଇଁ ଭିତ୍ତି ସ୍ଥାପନ କରିପାରେ ନା। ବିକ୍ଷୁବ୍ଧ ମନ ଯୋଗ ପାଇଁ ଭିତ୍ତି ସ୍ଥାପନ କରିପାରିବ ନାହିଁ, ତାହା ହିଁ ହେଉଛି ଆଲୋଚ୍ୟ ବିଷୟବସ୍ତୁ। ଆପଣମାନେ ଜାଣିଛନ୍ତି, ମନ ଉପରେ ଅନେକ, ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରିନାଥ ପୁରୀ ବାରାଣସୀ। ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରିନାଥ ପୁରୀ ବାରାଣସୀ। ମନ, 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 ସେଇ ମନ ଉପରେ ଆମେ ଆଲୋଚନା କରିବା। ବଡ଼ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ। ଶ୍ରୀ ଅରବିନ୍ଦ କହୁଛନ୍ତି, ମନ ଯଦି ବିକ୍ଷୁବ୍ଧ ହୁଏ, ତାହେଲେ ଯୋଗ ପାଇଁ ଏକ ଭିତ୍ତି ସ୍ଥାପନ କରିବା ସମ୍ଭବ ନୁହେଁ। ତେଣୁ ମନକୁ ଶାନ୍ତ ରଖ, କ୍ୱାଏଟ୍ your mind. ମନ ସବୁଯାକର ସମସ୍ୟା ହେଉଛି ସେଇଠୁ। ଏ ମନ ହେଉଛି ଅତି ମାନସର ଏକ ଗୌଣ ରୂପ, perverted, distorted form. A glorious traveller in the sky, ଉପରେ ଉଡ଼ୁଥିଲା, ଚମତ୍କାର ଭାବରେ ଉଡ଼ୁଥିଲା, ଯାତ୍ରା କରୁଥିଲା। Walks lamely on earth with footstep slow. ପୃଥିବୀ ଭିତରକୁ ଆସିଗଲା ବେଳକୁ ଛୋଟା ଯେମିତି ଛୋଟେଇ ଛୋଟେଇ କେମ୍ପେଇ କେମ୍ପେଇ ଚାଲେ, ଠିକ୍ ସେଇଭଳିଆ ତାର ଅବସ୍ଥା ହେଇଗଲା, ହେଇଯାଇଛି। ପ୍ରଥମେ ଯାହା ଆବଶ୍ୟକ ତାହା ହେଲା ମନର ନିଶ୍ଚଳତା। ସମ୍ପୂର୍ଣ୍ଣ ନିଶ୍ଚଳ କରିଦିଅ, ନଚେତ ସାଧନା କରିପାରିବ ନାହିଁ, ସାଧନାର ଭିତ୍ତି ସ୍ଥାପନ ହୋଇପାରିବ ନାହିଁ। ଯୋଗର ପ୍ରଥମ ଲକ୍ଷ୍ୟ ହେଲା ବ୍ୟକ୍ତି ଚେତନାର ବିଜୟ ମଧ୍ୟ ନୁହେଁ। ପ୍ରଥମ ଲକ୍ଷ୍ୟ ଯଦି ପଚାରିବେ, ତାହେଲେ ଯୋଗର ପ୍ରଥମ ଲକ୍ଷ୍ୟ ହେଉଛି କ'ଣ ନା, ଏହା ହେଉଛି ଏକ ଉଚ୍ଚତର ଆଧ୍ୟାତ୍ମିକ ଚେତନା ପାଇଁ ମନର ଉନ୍ମୀଳନ ଏବଂ ପ୍ରଥମ ଆବଶ୍ୟକତା ହେଉଛି ନିଶ୍ଚଳ ମନ। ଏଇ ହେଉଛି ଏଇ ଅବଜେକ୍ଟିଭ, ନିଶ୍ଚଳ ମନ, ଉଚ୍ଚତର ଆଧ୍ୟାତ୍ମିକ ଚେତନା ପ୍ରତି ମନର ଉନ୍ମୀଳନ ଏବଂ ସେଥିପାଇଁ ପ୍ରଥମ ଆବଶ୍ୟକତା ହେଉଛି ନିଶ୍ଚଳ ମନ। ଏ ହେଉଛି ଅବଜେକ୍ଟିଭ। ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ ହେଉଛି, ମୁଁ କ'ଣ ସବୁ ଲେଖେ ଅନେକ ବୁଝିପାରନ୍ତି ନାହିଁ, କାରଣ ମନସତ୍ତାରେ ସେ ବିଷୟ ବୁଝାଯାଇପାରେ ନାହିଁ। ମନ ନେଇକରି ଗଲେ ବୁଝିପାରିବେ ନାହିଁ। ଆପଣମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ଜାଣିଛନ୍ତି, ତାହାର ହେଉଛନ୍ତି ବୁଝି ହେବ ନାହିଁ। ଅଧିକାଂଶ ସମୟରେ ମୁଁ ଲେଖି ଚାଲିଥିବା ବା ଶ୍ରୀମା କିଛି କହିଥିବା ବିଷୟକୁ ଅନେକ ନିଜ ଇଚ୍ଛା ଅନୁସାରେ ବ୍ୟାଖ୍ୟା କରନ୍ତି, ଯାହାକି ପ୍ରକୃତ ଅର୍ଥଠାରୁ ବହୁତ ଦୂରରେ ଯାଏ। ତେଣୁ ହଠାତ୍ ଚରମ ଏବଂ ତାର୍କିକ କ'ଣ ହେଉଛି ଉପସଂହାର ସବୁ ବାହାର କରନ୍ତି, ଯାହାକି ଜ୍ଞାନ ଏବଂ ଅନୁଭୂତିର ସମ୍ପୂର୍ଣ୍ଣ ବିପରୀତ। ତେଣୁ ଏଇ ଯେଉଁ ଜିନିଷ ହେଉଛି ତାର ଯେଉଁ ମାନସିକ ତର୍ଜମା ୟାକୁ ଇଏ ହେଉଛି ଏକ ଭୟଙ୍କର ଜିନିଷ, କାରଣ ପ୍ରକୃତରେ ସତ୍ୟରେ ମନ ଯାଇକରି ପହଞ୍ଚି ପାରେ ନା। ତାର କିମ୍ଭୂତ କିମ୍ଭାକାର ଅର୍ଥ ବାହାର କରାଯାଏ। ମନର ପ୍ରକୃତରେ ଅର୍ଥଠାରୁ ଆମେ ଦୂରେଇ ଯାଉ ଏବଂ ଏକ ଚରମ ଏବଂ ତାର୍କିକ ଉପସଂହାର ଆମେ ବାହାର କରୁ, ଯାହାକି ଜ୍ଞାନ ଏବଂ ଅନୁଭୂତିର ସମ୍ପୂର୍ଣ୍ଣ ବିପରୀତ ବିଷୟ। ତାର କହୁଛନ୍ତି, ଏହି ଯୋଗରେ ସାଧକର ପ୍ରତ୍ୟେକ ମାନସିକ ଆଦର୍ଶଗତ ସଂସ୍କୃତିକୁ ଅତିକ୍ରମ କରିବା ଆବଶ୍ୟକ। ପ୍ରତ୍ୟେକ ମାନସିକ ଆଦର୍ଶଗତ ସଂସ୍କୃତିକୁ କ୍ରସ୍ କରିବ। ଧାରଣାରାଜି ଏବଂ ଆଦର୍ଶ ସବୁ ମନର ଅନ୍ତର୍ଗତ, ତେଣୁ ସେମାନେ ଅର୍ଦ୍ଧ ସତ୍ୟ। ତେଣୁ ଏଇ ଯେଉଁ ଜିନିଷ ହେଉଛି, ଏ ହେଉଛି ଅର୍ଦ୍ଧ ସତ୍ୟ, ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ମନ ମଧ୍ୟ ଖାଲି ଏକ ଆଦର୍ଶ ନେଇ ବେଶ ସନ୍ତୁଷ୍ଟ ଥାଏ, କିନ୍ତୁ କାରଣ ସେଇ ବିଷୟରେ ଆଦର୍ଶବାଦୀ ଯେଉଁମାନେ ଥାଆନ୍ତି ହେବାର ତାର ଆନନ୍ଦ ଥାଏ। କିନ୍ତୁ ଜୀବନ ପାଇଁ ପୂର୍ବ ପରି ଜୀବନଟା ଯେମିତି ଥିଲା ସେମିତି ରହିଯିବ, ଏଥିରେ କିଛି ପରିବର୍ତ୍ତନ ହୁଏ ନାହିଁ। ସେଥିରେ କୌଣସି ରୂପାନ୍ତର ଘଟିନଥାଏ କିମ୍ବା ଅଳ୍ପ କିଛି ପରିବର୍ତ୍ତନ ହୋଇଥାଏ। ତେଣୁ ଆଧ୍ୟାତ୍ମିକ ଅନୁସନ୍ଧିତ୍ସୁ କେବେ ହେଲେ ସାଧାରଣ ଆଦର୍ଶକୁ ନେଇ ପ୍ରକୃତ ଉପଲବ୍ଧି କ'ଣ ସନ୍ଧାନରୁ ନିଜକୁ ଦୂରେଇ ରଖନ୍ତି ନାହିଁ। ସେଥିପାଇଁ କ'ଣ କରିବାକୁ ପଡ଼ିବ? ତାର ସତତ ଲକ୍ଷ୍ୟ ହେଉଛି କ'ଣ? ଦିବ୍ୟ ଶକ୍ତିକୁ ଉପଲବ୍ଧି କରିବା, କେବଳ ଆଦର୍ଶ ନୁହେଁ। ତେଣୁ ତାହା ଉର୍ଦ୍ଧ୍ୱସ୍ତରର ହେଉ ବା ଜୀବନରେ ହେଉ, ଜୀବନ କ୍ଷେତ୍ରରେ ସାଧକକୁ ମନ ପ୍ରାଣ ଶରୀରର ରୂପାନ୍ତର କରିବାକୁ ହେବ, ଯାହାକି କି କ୍ରିୟାତ୍ମକ ଦିବ୍ୟ ଶକ୍ତି ଦିବ୍ୟଜନନୀଙ୍କ ନିକଟରେ ସମର୍ପଣ କରିବାକୁ ହେବ। ଏଇ ହେଉଛି ଜିନିଷ। ତେଣୁ ଏଇ ତଳେ ଆମେ ଚିନ୍ତା କରୁ, ଆମ ଭିତରେ ଗୋଟିଏ ଜିନିଷ ରହୁଛି, ଆମେ ଜାଣିବା, we must know the objective. ତେଣୁ ସେଇ ସତ୍ୟକୁ ଜାଣିବା ପାଇଁ, ତା ଭିତରେ ପହଞ୍ଚିବା ପାଇଁ ମନ କେବେ ପହଞ୍ଚେଇ ଦେଇପାରିବ ନାହିଁ। ସେଇ ଦିବ୍ୟ ଶକ୍ତିକୁ ଉପଲବ୍ଧି କରିବା, କିନ୍ତୁ ଆଦର୍ଶ ଠାରୁ ଦୂରରେ ରହିବା। ତେଣୁ ରିଅଲାଇଜେସନ୍ ଆଉ ଯେଉଁ ଆଦର୍ଶ, ତାରି ଭିତରେ ଆମେ ଅନେକ ଜିନିଷ ବୁଝିବାକୁ ଅଛି। ତେଣୁ ସମର୍ପଣ ନିୟର ଦ ଡିଭାଇନ୍ ମଦର, ଏ ହେଉଛି ଏକମାତ୍ର ପନ୍ଥା।
ନଚେତ୍ ସେଇ ଉପଲବ୍ଧି ନ କରିକରି, ମନ ପ୍ରାଣ ଶରୀର ରୂପାନ୍ତର ନ କରି, କ୍ରିୟାତ୍ମକ କରିକରି ଆମେ କ'ଣ କରୁ, ଅଧା ବାଟରେ ରହିଯାଉ। ଯଦି ଆମକୁ ପହଞ୍ଚିବାର ଅଛି, ସମର୍ପଣ ଅନିବାର୍ଯ୍ୟ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଦିବ୍ୟ ଚେତନା ଏକ ଆଲୋକ ମଧ୍ୟରୁ କ୍ରିୟା କରେ। ଡିଭାଇନ୍ କନସିୟସନେସ୍ ଏକ ଆଲୋକ ମଧ୍ୟରୁ କ୍ରିୟା କରେ, ଯାହାକୁ କି ମନୁଷ୍ୟ ଚେତନାର ଅନେକ ଉର୍ଦ୍ଧ୍ୱରେ, ମନୁଷ୍ୟ ଚେତନାର ଅନେକ ଉର୍ଦ୍ଧ୍ୱରେ। ଯେଉଁ ମନୁଷ୍ୟ ଚେତନା ଏସବୁ କଥାରେ ମାନବିକ ମାନଦଣ୍ଡ ତିଆରି କରିଥାଏ, ସେସବୁ ଜିନିଷ ଦିବ୍ୟ ସତ୍ୟ ଚେତନାକୁ ଗ୍ରହଣ କରିବା ଅସମ୍ଭବ। ମଣିଷ ଅନୁକରଣ କରୁଥିବା ଆପାତ ଦୃଷ୍ଟିରେ ତଥାକଥିତ କଲ୍ୟାଣ ଅପେକ୍ଷା ବୃହତ୍ତର କଲ୍ୟାଣ ସ୍ତରକୁ ଯାଇ କାର୍ଯ୍ୟ କରେ, ସ୍ତରରୁ କାମ କରେ। ମଣିଷର ଧାରଣା ତତ୍ତ୍ୱ, ଯାହାକୁ ଏପର୍ଯ୍ୟନ୍ତ ଧାରଣାତୀତ, ଧାରଣା କରିନି, ଏହି ବୃହତ୍ତର ସତ୍ୟ ଦୃଷ୍ଟିରୁ ମଧ୍ୟ କାର୍ଯ୍ୟ କରେ। ସେହି କାରଣରୁ ମଣିଷର ମନ ଭଗବାନଙ୍କ କାର୍ଯ୍ୟ ଏବଂ ତାହାର ଉଦ୍ଦେଶ୍ୟ ବିଷୟରେ ଜାଣିପାରେ ନାହିଁ। ଏଇ ହେଉଛି ମୁଖ୍ୟ କଥା। କାରଣ ସେ ମନ ଭିତରେ ରହିଥାଏ, ସୀମିତତା ଭିତରେ ରହିଥାଏ, ସେ ଜାଣିପାରେ ନା, ମନକୁ ଅନୁସରଣ କରୁଥାଏ, ଭଗବାନଙ୍କର କାର୍ଯ୍ୟକୁ ଏବଂ ତାର ଉଦ୍ଦେଶ୍ୟକୁ ସେ ବୁଝିପାରେ ନାହିଁ। ତେଣୁ ପ୍ରଥମେ ତାକୁ ଉଚ୍ଚତର ଚେତନାକୁ ଉଠିବାକୁ ପଡ଼ିବ ଏବଂ ତାପରେ କ'ଣ କରିବାକୁ ପଡ଼ିବ? ଭଗବାନଙ୍କ ସହିତ ଆଧ୍ୟାତ୍ମିକ ସଂଯୋଗ ବା ଏକତ୍ୱ ପ୍ରତିଷ୍ଠା କରିବାକୁ ପଡ଼ିବ। ଏଇ ଜିନିଷ ହେଉଛି ଏଇ ଯେଉଁ ସାଧକର ବେସିକ୍ ନିଡ୍। ଉଚ୍ଚତର ଚେତନାକୁ ଯିବ, ସ୍ପିରିଚୁଆଲ ଯେଉଁ ୟୁନିୟନ, ଆଧ୍ୟାତ୍ମିକ ଏକତ୍ୱ ସଂଯୋଗ ତାକୁ ସ୍ଥାପନ କରିବାକୁ ପଡ଼ିବ। ତାହା ହିଁ ହେଉଛି ଏ ଯୋଗର ଲକ୍ଷ୍ୟ। ତେଣୁ ମନକୁ ଅନୁସରଣ କରି ନୁହେଁ, ଯାହାକୁ ଆପଣ ଶ୍ରୀ ଅରବିନ୍ଦ କହିଲେ, ବୁଝେଇଲେ, "If you follow your mind, it will not recognize the mother even when she is manifest before you." ଯଦି ମନକୁ ଅନୁସରଣ କରିଥିବେ, ମା ଯଦି ଆପଣଙ୍କ ଆଗରେ ଆସି ଠିଆ ହେଇଯାଏ, ତଥାପି ମଧ୍ୟ ଆପଣ ଚିହ୍ନି ପାରିବେ ନା, ଭାବିବେ ଆଉ କିଏ ଆସିକରି ପହଞ୍ଚିଲା। କାରଣ ମନ ପ୍ରକୃତରେ ତା ଚେତନା ଭିତରେ ରହେ। ମନ ସମସ୍ତ ପ୍ରକାର ଅନମନୀୟ ନିୟମ ବା ଭିତ୍ତି ଉପରେ ନିର୍ଭର କରି କାର୍ଯ୍ୟ କରେ, ଯେତେବେଳେ କି ଆତ୍ମା ସତ୍ୟକୁ ଦେଖିପାରେ। ଏଇ ହେଉଛି difference between mind and soul. If you follow your soul, it will not, if you follow your mind, it will not recognize the mother even when she is manifest before you. ମା ଠିଆ ହେଲେ ବି ଯଦି ମନରେ ନେଇ ବିଚାର କରୁଥିବେ, ଚିହ୍ନି ପାରିବେନି। Mind that looks at appearances, ଯାହା ଦେଖାଯାଉଛି ମନ ସେଇଆକୁ ଗ୍ରହଣ କରେ। ସୋଲ୍ କ'ଣ କରିବ ନା ସତ୍ୟକୁ ଚିହ୍ନିବ। ଯାହା ହଉ, ପ୍ରତ୍ୟେକଙ୍କ ମଧ୍ୟରେ ବୃହତ୍ତର ତାକୁ ଯେଉଁ ଯେଉଁ ସତ୍ୟ ଅଛି, ତାକୁ ସେଇ ଶକ୍ତି ଏବଂ ଜଟିଳ ଦୃଷ୍ଟି ଅନୁସାରେ ଆତ୍ମା ତାକୁ ଦେଖିକିରି କାମ କରେ। ସେଥିପାଇଁ ଆମେ କ'ଣ କହୁ ନା ମାଆଙ୍କର କାର୍ଯ୍ୟକଳାପ ଏବଂ ତାର କାରଣ ବିଷୟରେ କେହି ହେଲେ ତାର ବ୍ୟକ୍ତିଗତ ମାନବ ସତ୍ୟରେ ବୁଝିପାରିବେ ନାହିଁ। କାରଣ ମାଆକୁ ଶ୍ରୀ ଅରବିନ୍ଦ କହୁଛନ୍ତି, ମା divine mother from the beginning, she is divine from the beginning. ତେଣୁ ଯେଉଁ ଆରମ୍ଭରୁ ଆମେ ମାଆଙ୍କୁ କ'ଣ କରିଛୁ ନା ଯେଉଁ ନିଜେ ଯେମିତି ଗୋଟେ ଆମ ଚେତନାରୁ ସାମାନ୍ୟ ଟିକେ ଅର୍ଦ୍ଧ ହେଇଥିବ ବୋଲିକି ଆମେ ଧରି ନେଇଛୁ, ତା ନୁହେଁ। ତେଣୁ ଯେଉଁ ଚେତନାରେ ସ୍ତରକୁ ସେ ସବୁକିଛି ଦେଖୁଛନ୍ତି ଏବଂ ଯାହା କିଛି ଉପରେ ସେ କ୍ରିୟା କରୁଛନ୍ତି, ସେହି ବିଶାଳତର ଚେତନା ମଧ୍ୟକୁ ପ୍ରବେଶ କରିପାରିଲେ ସାଧନ ତାହା ହେଉଛି ସାଧକ ହୃଦୟଙ୍ଗମ କରିପାରିବ ମା କିଏ ସେ, ମାଆଙ୍କର ଜନ୍ମର ରହସ୍ୟ କ'ଣ, କର୍ମର ରହସ୍ୟ କ'ଣ, କାହିଁକି ଆସିଛନ୍ତି। ତାହା ମନ ପାଇଁ କ'ଣ ହେଉଛି ନା ବିଭ୍ରାନ୍ତିକର ହେଇଥାଏ, କାରଣ ମନ ତାର ସୀମିତ ଉପାୟ। ତେଣୁ ଏଇ ଯେଉଁ ସୀମିତ ଉପାୟ ପାଇଁ ବ୍ୟବହାର କରେ, ତାହା ହେଉଛି ଏକ ଜଡ଼ କ୍ଷେତ୍ରର ସତ୍ୟ। ତେଣୁ ଏଇ ଜଡ଼ କ୍ଷେତ୍ରକୁ ଜାଣିବେ, ତାରି ଭିତରେ ସେ ରହିବେ, ଅତ୍ୟଧିକ ସୀମିତ। ଏଇ ସୀମିତତାକୁ ସେ ପାର ନ କଲେ ସେଇ ଯେଉଁ ଜଡ଼ କ୍ଷେତ୍ରର ସତ୍ୟ ଭିତରେ ମନ ରହିଛି, ତାକୁ ନେଇକରି ବି ମାଆଙ୍କ କାର୍ଯ୍ୟ, ମାଆଙ୍କର କ୍ରିୟାଧାରାକୁ ଜାଣିପାରିବନି। ତାପରେ ମା ପ୍ରଭୁ କହୁଛନ୍ତି, ଦୁର୍ବଳ ମନା ମନୁଷ୍ୟ ପ୍ରାଣିକ ଏବଂ ଶାରୀରିକ ପ୍ରେରଣା ଦ୍ୱାରା ଚାଳିତ ହୁଏ। ଦୁଇ ପ୍ରକାର ମଣିଷ କଥା କହୁଛନ୍ତି, ଗୋଟେ ଦୁର୍ବଳ ମନ ଆଉ ଗୋଟେ ହେଉଛି ଶକ୍ତ, ଯେଉଁମାନେ ଷ୍ଟ୍ରେଟ୍ ଫରୱାର୍ଡ଼, ଷ୍ଟ୍ରଙ୍ଗ। ତେଣୁ ମାନସ ସତ୍ତା ସେମାନଙ୍କ ଉପରେ ପ୍ରଭାବ ପକାଇବା ପାଇଁ ଯଥେଷ୍ଟ ପରିମାଣରେ ସଚଳ ଶକ୍ତିଯୁକ୍ତ ହୋଇନଥାଏ। ସେଥିପାଇଁ ତା'ର ଇଚ୍ଛା ଶକ୍ତି ମୁକ୍ତ ନୁହେଁ। ତାପରେ କହୁଛନ୍ତି, ମୁକ୍ତ ହେବା ପାଇଁ ତାକୁ ଯଥେଷ୍ଟ ସମର୍ଥ ନୁହେଁ। ପ୍ରାଣିକ ଏବଂ ଶାରୀରିକ ପ୍ରକୃତିରେ କାର୍ଯ୍ୟ କରୁଥିବା ଶକ୍ତିର ସିଏ ହେଉଛି ଏକମାତ୍ର ଦାସ। ତେଣୁ ଏଇ ଯେଉଁ କହୁଛନ୍ତି, ଦୁର୍ବଳ ମନା ମଣିଷ କେବଳ ସେଇ ଯେଉଁ ପ୍ରାଣିକ ଶାରୀରିକ ପ୍ରକୃତି ଦ୍ୱାରା କାର୍ଯ୍ୟ କରୁଥିବା ଶକ୍ତି ଭିତରେ ସେ ରହେ ଏବଂ ସେ ତାର ମାତ୍ର ଏକମାତ୍ର ଦାସ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର ବୁଝେଇବାକୁ ଚେଷ୍ଟା କଲେ। ଯେମିତି ଗୋଟେ ଏକ୍ଜାମ୍ପଲ୍ ନେଲେ ଆପଣମାନେ ବୁଝିପାରିବେ। ଗୁରୁ ଶିଷ୍ୟ ଯାଉଛନ୍ତି, ଜଣଙ୍କ ଘରେ ଗେଷ୍ଟ ହେଲେ। ସେଠୁ ଗେଷ୍ଟ ହେଲେ ଯେମିତି, ତାପରେ ଗୁରୁ ପଚାରିଲେ, ରହିଲେ। ଆସିଲା ବେଳକୁ ସେ ଯେଉଁ ଭଦ୍ର ବ୍ୟକ୍ତି କ'ଣ କଲେ, ଧନୀ ଲୋକ, ଆସିଲା ବେଳକୁ ଗୋଟେ ସୁନା ମୋହର ଦେଲେ। ତେଣୁ ସେ ସୁନା ମୋହରକୁ ଦେଇକରି ଆସିଛନ୍ତି। ଗୁରୁଙ୍କର କିଛି ପରିବର୍ତ୍ତନ ନାହିଁ। ଶିଷ୍ୟ ଭାବୁଛି, ଇଏ କ'ଣ ବୈରାଗୀ, କିନ୍ତୁ ଆଜି କେମିତି କ'ଣ ସୁନା ପ୍ରତି ତାଙ୍କର କେମିତି କ'ଣ ଲୋଭ ଆସିଗଲାଣି। ତେଣୁ ଏଇଆ କଥା ଭାବୁଛନ୍ତି, କହୁଛନ୍ତି ଇଏ ବୋଧେ ବାବାଜୀ, କ'ଣ କରିବା ନା ସେଟାକୁ ଫୋପାଡ଼ି ଦେବା ଉଚିତ। ତ ଫୋପାଡ଼ି ଦେବା ପାଇଁ ଯେତେବେଳେ ଚିନ୍ତା କରୁଛନ୍ତି, ସେତେବେଳେ ଗୁରୁ ହସୁଛନ୍ତି ତାଙ୍କୁ ଦେଖିକିରି।
ଗୁରୁ ତାକୁ ହସୁଛନ୍ତି, କହିଲେ କ'ଣ, କାହିଁକି ହସିବାର କାରଣ କ'ଣ? ଯେତେବେଳେ ପଚାରୁଛନ୍ତି ହସିବାର କାରଣଟା କ'ଣ, ନା ତମେ ବୁଝିପାରୁନ ନାଇଁ କ'ଣ? ନା ସିଏ ଲୋକ ଆଉ ତୋ ଭିତରେ କିଛି ପରିବର୍ତ୍ତନ ନାହିଁ। ନା କ'ଣ? ନା ଜମିଦାର ତାକୁ ସେ ସୁନାକୁ ରଖିଛି, ଧନୀ ଲୋକଟା ରଖିଛି, ତୁ ତାକୁ କ'ଣ କରୁଛୁ? ଘୃଣା କରୁଛୁ, ଫୋପାଡ଼ି ଦେଉଛୁ। ଏହାର ଅର୍ଥ ହେଉଛି କ'ଣ? ତୁ ବି ତାକୁ ଚିହ୍ନିନୁ କି ସିଏ ବି ତୋତେ ଚିହ୍ନିନୁ। ଜିନିଷ କ'ଣ ହେଉଛି? ଅସଲ ବୈରାଗ୍ୟ କିଏ ସେ? ନା ସିଏ କ'ଣ କରିବ ନା ସୁନାକୁ ଚିହ୍ନେ ନା କି ସୁନାକୁ ଫିଙ୍ଗେ ନା, ସବୁଗୁଡ଼ାକ ପଥର ପରି ସେ କ'ଣ କରେ? ମାଟି କରିଦିଏ। କାରଣ ସୁନା ଆଉ ମାଟି ଦୁଇ ଜଣ ଯାକ ଆସିଛନ୍ତି କେଉଁଠୁ? ନା ମାଟିରୁ ସେ ପଥରରୁ ଆସି। ସୁନା ଆଉ ମାଟି ଦୁଇ ଜଣଙ୍କର ଅରିଜିନ୍ ଏକା, ମାଟିରୁ ସୁନା ତିଆରି ହେଇଛି। ତେଣୁ ସେ ତାକୁ କ'ଣ କରିବ? ପାଖରେ ନ ରଖିକି ଫୋପାଡ଼ି ଦିଏ। ତେଣୁ ସେଠି କଥା, ଏଇ କଥା ଶୁଣି ସାରିଲା ପରେ ସେ ବୁଝିପାରୁଛି ଯେ ଶିଷ୍ୟ ଭାବୁଛି ଯେ ପ୍ରକୃତରେ ଗୁରୁ କିଏ ସେ। କିଛି ସମୟ ପରେ ଦୁଇ ଜଣ ଯାକ ବୁଲାବୁଲି କରିକି ଆସିକରି ପହଞ୍ଚିଛନ୍ତି ଆଶ୍ରମ ଭିତରେ। ଯେଉଁ ମୁଣା ଭିତରେ ଯେଉଁ ସୁନାଟା ଥିଲା ତାକୁ ଗୁରୁଦେବ ଫୋପାଡ଼ି ଦେଉଛନ୍ତି। ସେ ସୁନାଟା କହୁଛି ଗଡ଼ି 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 ଯାଇକରି କେଉଁ କୋଣରେ ଯାଇକରି ପଡ଼ିଛି, ଗୁରୁଙ୍କର ଦର୍ଶନ ନାହିଁ। ଏମିତି ଏକ ସମୟ ଆସି ପହଞ୍ଚିଲା ଅନେକ ଦିନ ପରେ ସିଏ ମଧ୍ୟ ମାଟି ପରି ମାଟି ହେଇଗଲା, ସୁନାର ରହିଲା ନାହିଁ। ତେଣୁ ଏଇ ଯେଉଁ ଜିନିଷ ପ୍ରତି ଯେଉଁ ଲୋଭ, ଯେଉଁ ମାୟା, ଆମେ ଅଧିକାଂଶ ସମୟ ଆମେ ଜାଣିପାରୁନା କି ବୁଝିପାରୁନା, କିନ୍ତୁ ତା ପ୍ରତି ଆମେ ଆସକ୍ତ ହୋଇ ରହିଥାଉ। ତେଣୁ ବର୍ତ୍ତମାନ ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, ଚିନ୍ତାଧାରା ଏବଂ ଅନ୍ୟାନ୍ୟ ଧାରଣା ପ୍ରତି ସର୍ବଦା ଯତ୍ରତତ୍ର ଭାସି ବୁଲୁଥାନ୍ତି ଏବଂ ଭାସି ବୁଲୁଥାନ୍ତି, ଖୋଜି ଲାଗିଥାନ୍ତି। ଏହା ମନ ପାଇଁ କ'ଣ କରିବା? ଧରି ରଖିବ ବା ରୂପ ହେବ ଦେବ। ଜଣକର ମନେ ହୁଏ ସେ ସେସବୁକୁ ନେଲା, ଦେଖିଲା ଏବଂ ପ୍ରତ୍ୟାଖ୍ୟାନ କଲା। ଅନ୍ୟ ଏକ ମନ ହୁଏ ସେସବୁକୁ ନେଇ ଦେଖିଲା ଏବଂ ଗ୍ରହଣ କଲା। ତେଣୁ ଦୁଇଟା କଥା। ପ୍ରଥମଟା ହେଉଛି କ'ଣ? ମନ ହୁଏ ତ ସେସବୁକୁ ନେଇଗଲା, ଦେଖିଲା, ପ୍ରତ୍ୟାଖ୍ୟାନ କଲା। ସେକେଣ୍ଡଟା ହେଉଛି କ'ଣ? ତାକୁ ନେଇ ଦେଖିଲା ଏବଂ ଗ୍ରହଣ କରିନେଲା। ଜଣେ ରିଜେକ୍ଟ କରୁଛି, ଜଣେ ଆକ୍ସେପ୍ଟ କରୁଛି। ଦୁଇ ଜଣଙ୍କ ଭିତରେ ଭିନ୍ନ ମନ, ଏକ ହିଁ ଚିନ୍ତାଧାରା, ଭିନ୍ନ ମନ କିନ୍ତୁ ଏକ ଚିନ୍ତାଧାରା ବା ଚିନ୍ତାର ତରଙ୍ଗ ସବୁ ଗ୍ରହଣ କରନ୍ତି। କିନ୍ତୁ ମାନସିକ କ୍ରିୟା ସବୁ ଭିନ୍ନ ହେବା ଯୋଗୁଁ ଫଳ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଶେଷରେ ଯିଏ ରିସିଭ୍ କରୁଛି ତା ଭିତରେ କ'ଣ କରେ ନା ଗର୍ବ ଆସେ, ମୁଁ ହିଁ ସବୁ ୟାକୁ କରିଛି, ମୁଁ ହିଁ ସବୁ କରିଛି। ତେଣୁ ଏହା କେବଳ ଅହଂଭାବ ବ୍ୟତୀତ ଆଉ କିଛି ନୁହେଁ। କିନ୍ତୁ ତୁମେ ଯେ କେବଳ ଗ୍ରହୀତା, ତୁମେ ତାକୁ କ'ଣ କରୁଛ ନା ଗ୍ରହଣ କରିଛ। ଏହା ଏକ ଅବସ୍ଥା ସାପେକ୍ଷ ମାଧ୍ୟମ ଅବଶ୍ୟ, ତୁମେ ଯଦି ଚାହଁ, ତାଠାରୁ ଅଧିକ କିଛି ନୁହଁ। ଏଇ ଯେଉଁ ଜିନିଷ କହୁଛନ୍ତି, ଏ ହେଉଛି ୟୁ ଆର୍ କେମିତି ସେଇ ଯେଉଁ ଚିନ୍ତାଧାରା ଭିତରେ ରହୁଛନ୍ତି ଦୁଇ ଜଣ, ଜଣେ ହେଉଛି କ'ଣ ହେଉଛି ରିଜେକ୍ଟ କରୁଛି, ଆଉ ଜଣେ କହୁଛି ଆକ୍ସେପ୍ଟ କରୁଛି। କିନ୍ତୁ ଦୁଇଟା ଭିତରେ ଗୋଟିଏ ଜିନିଷ ହେଉଛି ଜାଣିବା ଦରକାର, ବୁଝିବା ଦରକାର, ଏଇ ଅହଂର ପ୍ରଭାବ ଆମ ଭିତରେ କେତେ ପରିମାଣରେ ରହୁଛି ଏବଂ କେତେ ପରିମାଣରେ ଆମକୁ ଭୁଲ ଭ୍ରାନ୍ତିକି ନେଇଯାଉଛି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଦୁଇ ପ୍ରକାର କଥା କହୁଛନ୍ତି। ଗୋଟେ ହେଉଛି ସ୍ଥୂଳ ମନ। ସ୍ଥୂଳ ମନ ଆମେ ଯାହାକୁ କହୁଛୁ, କାରଣ ମନର ବିଭିନ୍ନ ପ୍ରକାର ସ୍ତର ଆମେ ଜାଣିଛନ୍ତି। ମନ ତା ପରକୁ ଯେଉଁ ସ୍ପିରିଚୁଆଲ୍ ମାଇଣ୍ଡ ଅଛି, ସ୍ପିରିଚୁଆଲ୍ ମାଇଣ୍ଡର ଚାରିଟା ସ୍ତର ଆମେ ଦେଖିଛନ୍ତି। ଗୋଟେ ହେଉଛି ହାୟର ମାଇଣ୍ଡ, ଇଲୁମାଇଣ୍ଡ, ଇଣ୍ଟୁଇଟିଭ୍ ଆଉ ଆପଣଙ୍କର ଓଭର ମାଇଣ୍ଡ। ଓଭର ମାଇଣ୍ଡର ଗଡ଼ ହେଉଛନ୍ତି ଶ୍ରୀକୃଷ୍ଣ, ଇଣ୍ଟୁଇଟିଭ୍ର ରାମକୃଷ୍ଣ ପରମହଂସ, ଇଲୁମାଇଣ୍ଡରେ ଥିଲେ ବୁଦ୍ଧଦେବ ଏବଂ ହାୟର ମାଇଣ୍ଡରେ ଋଷି ସନ୍ନ୍ୟାସୀ ଆପଣମାନେ ଦେଖିଛନ୍ତି। ତେଣୁ କହୁଛନ୍ତି ସ୍ଥୂଳ ମନ ଅପେକ୍ଷା ଅଧିକ ବିପଜ୍ଜନକ ଆଉ କିଛି ନ ହୋଇପାରେ। ତ କାରଣ ଆପାତ ଦୃଷ୍ଟିରେ ଦେଖିଥିବା ବାହ୍ୟ ରୂପ ଉପରେ ନାନା ଉପସଂହାର। ଏକ ତ ହେଉଛି ତ ଯାହା ବାହ୍ୟ ରୂପ ଦେଖାଯାଉଥାଏ, ସିଏ କ'ଣ କରିବ ନା ସାଙ୍ଗେ ସାଙ୍ଗେ କ'ଣ କରିବ ନା ଗୋଟେ ଉପସଂହାର ଆଣିକରି ଥୋଇଦେବ। କିନ୍ତୁ ସେଥିମଧ୍ୟରୁ 10ଟିରୁ 9 ହେଉଛି କ'ଣ ନା ଭୁଲର ସମ୍ଭାବନା ଅଛି। 99, 90% ହେଉଛି କ'ଣ ନା ଭୁଲ। ତେଣୁ ତା ଉପରେ ତାକୁ ଗ୍ରହଣ କରିବା, ତା ଉପରେ କିଛି ନିଷ୍ପତ୍ତି ନେବା, ରଖିବା, ଇଏ ସବୁ ଜିନିଷ ଶିଖିବା ନ ରଖିବା ପାଇଁ ଶିଖିବା ଦରକାର। ଅନ୍ତତଃ ସେଥିରୁ କ'ଣ ହେଉଛି ନା କିଛି ସବୁ କିଛିକୁ ଦେଖିବା ଏବଂ ଜାଣିବା ପାଇଁ ଶିକ୍ଷା କରିବା ଉଚିତ। ସ୍ଥୂଳ ମନ ହେଉଛି 90% ଏରରରେ ଭରା, 90%, 9/10। କାରଣ ସେଇ ଯାହା ଆମେ ଦେଖୁ ସେଇଥିରୁ କନକ୍ଲୁଜନ୍ ଡ୍ର କରିଦେଉ। ବାଟରେ ଯାଉଥିବେ ଆପଣ, ଯାଇକରି ପହଞ୍ଚିଲେ କିଛି ଅସୁବିଧା ନାହିଁ। ତେଣୁ ଗଲାବେଳକୁ ଯାଇକରି କିଛି ସମୟ ପରେ ଯିବେ, ଆଜି ଯାହାକୁ ଭଲ ପାଇଥିବେ ଅଧଘଣ୍ଟା ପରେ ସେ ଖରାପ ହେଇଯିବ। ବାଟରେ ଯାଇନାହାନ୍ତି, ଆପଣ କିଛି ଜାଣିନାହାନ୍ତି, ଗୋଟେ ଲୋକକୁ ଦେଖିଲେ ସେ ଆପଣଙ୍କୁ ଭଲ କରି କଥାବାର୍ତ୍ତା କଲା, ଆପଣ ଭାବିଲେ ଏଇ ଲୋକଟା ଭଲ ଲୋକ, ମୋତେ ସାହାଯ୍ୟ କରୁଛି, ବାଟରେ ମୁଁ ଏକୁଟିଆ ଯିବି, ମୋତେ ସାହାଯ୍ୟ କରିବ। କିଛି ସମୟ ପରେ କ'ଣ ହେବ? ସେ ଆପଣଙ୍କର ସବୁ ଯାକ ଲୁଟି ଲାଟିକି ନେଇକରି ପଳେଇବ। ଯାହା ଜାଣିନାହାନ୍ତି କିଏ ସେ କ'ଣ, ହଠାତ୍ ଯାଉଛନ୍ତି, ଗୋଟେ ବାହାଘର ହେବ, ମଧ୍ୟସ୍ଥି ପ୍ରସ୍ତାବ ଆଣିକି ଦେଲା, ତେଣୁ ବାହାଘର ହଁ ମାରିଦେଲେ, ବାହା ହେଇଗଲେ, ସରିଗଲା। କିନ୍ତୁ ତାପରେ କ'ଣ କରିବେ ନା ଜାଣିନାହାନ୍ତି, ତା ବିଷୟରେ କିଛି ଡାଟା ବି ନାହିଁ, ଆପଣ ଜାଣିନାହାନ୍ତି, କାରଣ ଝିଅଟା ଭଲ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି, ବାହା ହେବାର ଅଛି, ତେଣୁ ବାହା ହେଇଗଲେ। ତେଣୁ ଏଇଭଳି ଏକ ଭିନ୍ନ ଭିନ୍ନ ଏକ ଚମତ୍କାର ତତ୍ତ୍ୱକୁ ନେଇକରି ଆମେ ଯାଉଛୁ। ତେଣୁ ସ୍ଥୂଳ ମନ 90% ଏରର। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, ସାଧାରଣ ଜୀବନରେ ଆମେ ବହୁତ ଅନେକ କିଛି ଭୁଲ ବିଚାର କରିପାରୁ। ଭୁଲ ବିଚାର ନାଇଣ୍ଟି ଗୋଟେ କଳ୍ପନା କରିପାରିବେନି ଆମେ କେତେ ଜୀବନରେ ଭୁଲ କରୁ। କାରଣ ସେମାନେ ମାନସିକ ସତ୍ତା ଦ୍ୱାରା, ବିଶେଷତଃ ପୁନର୍ନିର୍ଦ୍ଧାରିତ ସିଦ୍ଧାନ୍ତ ଦ୍ୱାରା ବିଚାର କରନ୍ତି। କାହିଁକି ଭୁଲ କରୁ ନା ସେଇ ମନର ବିଚାର।
ମନର ବିଚାର। ମଣିଷର ମନ ସତ୍ୟର ନୁହେଁ, ବରଂ କ'ଣ ହୋଇଛି, ଭୁଲ ଭ୍ରାନ୍ତିର ଯନ୍ତ୍ର ବା ମାଧ୍ୟମ। ତେଣୁ instrument of error, instrument of ଯାହାକୁ କହୁଛନ୍ତି କ'ଣ ହେଉଛି ନା ଇଗ୍ନୋରାନ୍ସର, ଅଜ୍ଞାନତାର ସିଏ ହେଉଛି, ଇଏ ହେଉଛି ଗୋଟିଏ ଯନ୍ତ୍ର। ତେଣୁ ଆମେ ଜାଣୁନା, କଳ୍ପନା କରିପାରୁନା ପ୍ରକୃତିରେ ଆମେ କ'ଣ କରୁ, କିନ୍ତୁ ତାରି ଦ୍ୱାରା ଆମେ ପରିଚାଳିତ ହେଉ ଏବଂ ସେଇଥିରେ ପେଶି ହେଇଯାଉ, ରହିଯାଉ। ତେଣୁ ଗୋଟେ ଏକ୍ଜାମ୍ପଲ୍ ନେଲେ ଆପଣଙ୍କୁ ଭଲ ଭାବରେ ଜାଣିବେ। ଭଲ ଗୋଟେ ଚମତ୍କାର କଥା ମନେ ପଡ଼େ। ଯେତେବେଳେ କ'ଣ ହେଉଛି ନା ଗୁର୍ଜିଏଫ୍ ଗୋଟେ, ତାଙ୍କ ନାଁ ଆପଣ ଶୁଣିଥିବେ, ପ୍ରଖ୍ୟାତ ଆଧ୍ୟାତ୍ମିକ ଗୁରୁ, ଜଣେ ଦାର୍ଶନିକ। ତାଙ୍କ ଯେତେବେଳେ ସେ ଛୋଟ ଥିଲେ, ସେତେବେଳେ ତାଙ୍କ ଜେଜେମା ତାକୁ କହିଥିଲେ, ସମସ୍ତେ ଯାହା କରୁଛନ୍ତି ତୁ ଓଲଟା କରିବୁ। ତେଣୁ ସେ ସେଇଟାକୁ ଧରିକି ରହିଥିଲେ। ତେଣୁ ଗୋଟାଏ ଦିନ କ'ଣ କଲେ, ଯାଇକି ପହଞ୍ଚିଲା, ତା ଗଛ ମୂଳରେ ଗୋଟେ ଆପଲ୍ ଫଳିଥିଲା। କହିଲେ ଖାଇବାକୁ ପଡ଼ିବ, କେମିତି କ'ଣ ଖାଇବେ? ତେଣୁ ସେ ସେତିକିବେଳେ ବସିକିରି ଭାବିଲେ, ସେ ଖାଇବାର ଯେଉଁ ପ୍ରଣାଳୀ ତାକୁ ବସିକିରି ଭାବୁଛନ୍ତି କେମିତି କ'ଣ ସେ ଯେଉଁ କଥାର କଥା ମନେ ପଡ଼ିବେ। ସେତିକିବେଳେ ସେ କ'ଣ କଲେ, ଖାଇବା ଫଳଟାକୁ ଆଣିଲେ, କିନ୍ତୁ ଡିଫରେଣ୍ଟ ଷ୍ଟାଇଲରେ ଖାଇବା। କାନ ପାଖରେ ରଖିକିରି ଚେଷ୍ଟା କଲେ ଦେଖୁଛି ଶୁଣିବା ପାଇଁ, ଆଖି ପାଖକୁ ନେଇକରି ନିରେଖି ଦେଖିଲେ, ତା ଭିତରେ ଗୋଟେ କମ୍ପନ ଅନୁଭବ କଲେ ସେତିକି, ତାପରେ ଖାଇଲେ। ସେଠୁ ଜେଜିମାକୁ ଦେଖିବା ସାରିଲା ପରେ ତାକୁ କ'ଣ କଲେ, ଆଶୀର୍ବାଦ କଲେ, ଖୁସି ହେଲେ, କହିଲେ ଯାହା ହଉ, he did something କ'ଣ ହେଉଛି ଅଦରୱାଇଜ୍, ସମସ୍ତେ ଯେମିତି କରନ୍ତି ସିଏ ତାର ଉଲ୍ଟା ଭାବରେ କଲା। ତେଣୁ କ'ଣ କଲେ ନା ଏଇ ଯେଉଁ ଜିନିଷ, ଏଇ ଯେଉଁ ଶିକ୍ଷା ତାଙ୍କ ଜୀବନକୁ ବଦଳାଇ ଦେଲା। ପରବର୍ତ୍ତୀ ଅବସ୍ଥାରେ ସେ କ'ଣ କଲେ, ଲୋକମାନେ ତାଙ୍କୁ ଭାବିଲେ ଇଏ ହେଉଛନ୍ତି ପାଗଳ। ଆଉ ତାଙ୍କର ଯେଉଁ ଫିଲୋସଫି କ'ଣ ହେଉଛି, ଯାହାର ନାଁ ଥିଲା ଦ ଲ ଅଫ୍ ଅଦରୱାଇଜ୍, ଯେଉଁ ଲ ଅଫ୍ ଅଦରୱାଇଜ୍ ବୋଲିକି ତାଙ୍କ ଫିଲୋସଫି ଆପଣମାନେ ଦେଖିଛନ୍ତି, ବୁଝିଛନ୍ତି, ସେ ଯେଉଁ ଫିଲୋସଫି ଦର୍ଶନକୁ ସେ ବାହାର କରିକି ଆଣିକରି ଦେଲେ, ମଣିଷ ଆଗରେ ଥୋଇଲେ। ତେଣୁ ତାହା ଗୋଟାଏ ସମୟରେ ଭୟଙ୍କର ଭାବରେ ଗୋଟାଏ ମାନବ ଜୀବନରେ, ମାନବ ଇତିହାସରେ ଏହା ଏକ ବିରାଟ ଆନ୍ଦୋଳନ ଆଣିକରି ଦେଇଥିଲା। ତେଣୁ ସେତିକିବେଳେ ଲୋକମାନେ ତାଙ୍କୁ କହୁଛନ୍ତି ପାଗଳ ବୋଲିକିରି, କିନ୍ତୁ ସିଏ କହୁଥିଲେ ଏମିତି ଏଇ ଯେଉଁ ପ୍ରାକ୍ଟିସଟା ତାଙ୍କ ଜୀବନକୁ ବଦଳାଇ ଦେଲା, ଅନ୍ୟର ମତକୁ ବଦଳାଇ ଦେଲା, ଧାରଣାରେ ମଧ୍ୟ କ'ଣ ହେଲା, ପ୍ରକୃତରେ କ'ଣ ହେଉଥିଲା, ଯାହାକି ଧାରଣାର ମଧ୍ୟ କିଛି ଅର୍ଥ ନଥିଲା। ତେଣୁ ଏଇ ଯେଉଁ ପ୍ରଥା ପରମ୍ପରା ଭିତରେ ମଧ୍ୟ ଅନେକ ଡିଫରେନ୍ସ ଦେଖିଛନ୍ତି, ସ୍ୱାଧୀନ ଭାବରେ ସେ କ'ଣ କହୁଛନ୍ତି ରହିଛନ୍ତି, ତାକୁ ଆୟତ୍ତ କଲେ ଏବଂ ସାରା ଜୀବନରେ ହେଉଛି ତାଙ୍କର ସାଧନା, ଯେଉଁ ସାଧନା ତାଙ୍କୁ ଜୀବନରେ ଅନେକ ଉର୍ଦ୍ଧ୍ୱକୁ ମଧ୍ୟ ନେଲା। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଆସିବା, ସାଧାରଣ ମନରେ ଯେଉଁ ଜିଦଖୋର ଭାବ ଏବଂ ତାର ପ୍ରମାଦପୂର୍ଣ୍ଣ ଯୁକ୍ତି କଥା ବିଚାର। ତେଣୁ ଏକ ସମୟରେ କ'ଣ ହେବ ନା ଚିନ୍ତାଶୀଳ ମନରେ ଶୃଙ୍ଖଳା, ଯାନ୍ତ୍ରିକ କ୍ରିୟା, ପ୍ରଚ୍ଛନ୍ନ ଏବଂ ପ୍ରାରମ୍ଭିକ କ୍ଲେଶ, ଶିଥିଳ ପ୍ରତିକ୍ରିୟା ଆଦି ହେଉଛି ମନ ଆରୋପ କରୁଥିବା ସାଧାରଣ ବାଧା। ତେଣୁ ଏଇସବୁ ଜିନିଷରେ କ'ଣ ହେଉଛନ୍ତି, ସାଧାରଣ ମନରେ କ'ଣ ଅଛି ନା ଗୋଟେ ଜିଦଖୋର ଭାବ ଅଛି, ପ୍ରମାଦପୂର୍ଣ୍ଣ ଯୁକ୍ତି ବା ଭାବ ବା ବିଚାର, ଡେଞ୍ଜରସ୍ ଯେଉଁ ଯୁକ୍ତି କରେ। ଏକାଗ୍ରତା ସମୟରେ କ'ଣ ହେଉଛି ନା ଚିନ୍ତାଶୀଳ ମନରେ ବିଶୃଙ୍ଖଳା ଆସିବ, କନସେନ୍ଟ୍ରେସନ୍ କଲାବେଳେ ବିଶୃଙ୍ଖଳା ଆସେ। ଯାନ୍ତ୍ରିକ କ୍ରିୟା, ମେକାନିଜିମ୍, ପ୍ରଚ୍ଛନ୍ନ ଏବଂ ପ୍ରାରମ୍ଭିକ ସ୍ପର୍ଶ ତଥା ଶିଥିଳ ପ୍ରତିକ୍ରିୟା ଆଦି ହେଉଛି ମନର ଆରୋପ କରୁଥିବା ସାଧାରଣ ବାଧା। ତେଣୁ ଏଇ ଯେଉଁ ବାଧା ମନ ଆସେ, ମନ ଇଏ ତାକୁ ଆମେ ଅନୁଭବ କରୁ। ତାପରେ ଠିକ୍ ସେଇଭଳି ଗର୍ବ, ଉଚ୍ଚାଭିଳାଷ, ଦମ୍ଭ, କାମ, ଲୋଭ, ଅହଙ୍କାରର ସନ୍ତୋଷ, ଇଏ ସବୁ ଅଧିକାର କରିବା ହେଉଛି ପ୍ରାଣ ସତ୍ୟାର ପ୍ରାଣ। ପ୍ରଥମଟା ହେଉଛି କ'ଣ, ଏଇ ସବୁ ହେଉଛି ମନର ପ୍ରୋବ୍ଲେମ୍, ଏଠି ହେଉଛି ପ୍ରାଣର ପ୍ରୋବ୍ଲେମ୍। ତାର ପରବର୍ତ୍ତୀ ଅବସ୍ଥା ହେଉଛି ପ୍ରାଣ ନିଜର ଅସୁବିଧା, ବାଧାବିଘ୍ନ। ସେଇଭଳିଆ ପ୍ରାଣିକ ବାଧାବିଘ୍ନ ସପକ୍ଷରେ ଯେତେବେଳେ ପ୍ରାଣିକ ଯେଉଁ ବାଧାବିଘ୍ନ ଆସୁଛି, ତେଣୁ ଯେଉଁ ବାଧାବିଘ୍ନ ଆସୁଛି ତା ସହିତ ତା ବିପକ୍ଷରେ ସଂଗ୍ରାମ କରାଯାଇ ଜୟ କରାଯାଇପାରେ। ମାନସିକ କ୍ଷେତ୍ରରେ ମଧ୍ୟ ବାଧା ତାହା ହିଁ ପ୍ରଯୁଜ୍ୟ। ଏ ମେଣ୍ଟାଲ କ୍ଷେତ୍ରରେ ମଧ୍ୟ ସେଇଆ ହେବ, କିନ୍ତୁ ଜାଣିବା ଦରକାର ଯେ ବାଧାବିଘ୍ନ ସବୁ ଯୋଗ ପଥରେ ଅପରିହାର୍ଯ୍ୟ। ବାଧା ଆସିବା ଦରକାର, ବାଧା ନ ଆସିଲେ ଆପଣ ଆଗକୁ ଯାଇପାରିବେ ନାହିଁ। କ୍ଲାସ୍ରେ ପରୀକ୍ଷାରେ ପାସ୍ ନ କଲେ ଆପଣ ଆଗକୁ ଯିବେନି, ମାଟ୍ରିକ ପରୀକ୍ଷା ନଦେଲେ +2 ପଢ଼ିବେନି, ଏଣ୍ଟ୍ରାନ୍ସ ଟେଷ୍ଟ ନ କଲେ ମେଡ଼ିକାଲ ଇଞ୍ଜିନିୟରିଂ କୋର୍ସ କରିପାରିବେନି। ତେଣୁ ଇଏ ହେଉଛି ସତ୍ୟ, ସେଥିପାଇଁ ଅପରିହାର୍ଯ୍ୟ। ଏବଂ ସେମାନେ ରହିଥିବା ହେତୁ ସେସବୁକୁ ଜାବୁଡ଼ି ଧରିବା କିମ୍ବା ସେମାନଙ୍କୁ ଦେଖି ଭୟଭୀତ କିମ୍ବା ବିଚଳିତ ହେବା ମଧ୍ୟ ଠିକ୍ ନୁହେଁ। ବାଧାବିଘ୍ନ କୁ କ'ଣ ହେଉଛି ଅତିକ୍ରମ କରିବାକୁ ପଡ଼ିବ। ତାକୁ ପ୍ରାଣଠାରୁ ଅପସରି ଯିବା ପରି ମନଠାରୁ ମଧ୍ୟ ତୁମକୁ ଦୂରେଇ ନେବା ପର୍ଯ୍ୟନ୍ତ ସାଧକକୁ ଏସବୁ ଜିନିଷ କରିବାକୁ ପଡ଼ିବ। It is a must. ତେଣୁ ବାଧାକୁ ଅତିକ୍ରମ କରିବାକୁ ପଡ଼ିବ। ବାଧାକୁ କେମିତି ଅତିକ୍ରମ କରିବେ ସେଇ ହେଉଛି କଥା। ବାଧା ନ ଆସି, ବାଧା ଆସିବାଟା ଦରକାର। ୱିଦାଉଟ୍ ବାଧା ଆପଣ କରିପାରିବେନି, ଆଗକୁ ଯାଇପାରିବେନି। ତାର ମଧ୍ୟ ଆବଶ୍ୟକତା ଅଛି। ପେନ୍ କ'ଣ ହେଉଛି, ploughs the hard ground of unconscious. ନିଶ୍ଚେତନାରେ ଯେଉଁ ଅଛି ତାକୁ କ'ଣ କରୁଛନ୍ତି, ଯନ୍ତ୍ରଣା ଆସିକରି ଯେମିତି ଜମିଟାକୁ ଯେମିତି ଲଙ୍ଗଳ ହଳ କରେ, ଟ୍ରାକ୍ଟର ହଳ କରେ, ସେଇଭଳିଆ ହାର୍ଡ଼ ଗ୍ରାଉଣ୍ଡ ଅଫ୍ ଇନକନସାଇନ୍ସକୁ ହଳ କରୁଛି କିଏ ସେ ନା ପେନ୍।
ତାର ଆବଶ୍ୟକତା ଅଛି। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଶ୍ରୀ ଅରବିନ୍ଦ ଆଉ ଟିକେ ଆଗକୁ ଯାଇକରି ବୁଝାଉଛନ୍ତି, ଯେକୌଣସି ବିଷୟରେ ସହସ୍ର ପ୍ରଶ୍ନ କରାଯାଇପାରେ, କିନ୍ତୁ ସେ ସବୁର ଉତ୍ତର ଦେବାକୁ ହେଲେ କ'ଣ ହେବ ନା ଏକ ବିରାଟ ଗ୍ରନ୍ଥ ହେବ। କିନ୍ତୁ ତିଆରି କ'ଣ ହେଉଛି, ସେସବୁ ଜିନିଷ ମଧ୍ୟ ମନ ବୁଝିପାରିବ ନାହିଁ। ତେଣୁ ଏଇ ଜିନିଷ ଯେଉଁ ଆସି ପହଞ୍ଚୁଛି, ଏ କୋଶ୍ଚିନ୍ ଆନ୍ସର୍ ବୁଝିପାରିବ। ତେଣୁ ସମସ୍ତ କିଛିକୁ ପ୍ରତ୍ୟକ୍ଷ କରିବାକୁ ହେଲେ ନିଜର ଚେତନାର ଅଭିବୃଦ୍ଧି, କନସିୟସନେସ୍କୁ ଏନଲାର୍ଜ କରିବାକୁ ପଡ଼ିବ। କିନ୍ତୁ ସେଥିପାଇଁ ଆବଶ୍ୟକ ମନ ମଧ୍ୟରେ ନୀରବତା, ପ୍ରଶାନ୍ତି, ଯେଉଁଥିପାଇଁ କି ଯାହା ଦେଖାଦେବ ପ୍ରତ୍ୟକ୍ଷ ଅନୁଭବ ଏବଂ ସଙ୍ଗତି। ତେଣୁ ସେଇଥିପାଇଁ କହୁଛନ୍ତି, ଏଇ ଯେଉଁ କନସିୟସମେଣ୍ଟ, ଯେଉଁ ଏନଲାର୍ଜମେଣ୍ଟ କରିବା ନିହାତି ଦରକାର। କାରଣ ତା ବ୍ୟତୀତ ଏଇ ଯେଉଁ ସାଧାରଣ ଜିନିଷ ମନ ଭିତରେ ରହିକରି, ମନର ସୀମିତତା ଭିତରେ ରହିକରି ତାକୁ ସବୁ ଖୋଜି ପାଇବା କଷ୍ଟ। ତେଣୁ ତାପରେ କହୁଛନ୍ତି, ଆଧ୍ୟାତ୍ମିକ ସାଫଲ୍ୟ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆବଶ୍ୟକ ଶ୍ରମ ଏବଂ ସଂଘର୍ଷ, କଷ୍ଟ ସ୍ୱୀକାର କରିବାକୁ। ଅନିଚ୍ଛୁକ ସ୍ଥୂଳ କ'ଣ ସ୍ଥୂଳ ମାନବ ସବୁ ବାଧାରୁ ହିଁ କ'ଣ ହେବ ନା ବାଧା ଆସେ। ତେଣୁ କ'ଣ ହେବ? ଆଧ୍ୟାତ୍ମିକ ସାଫଲ୍ୟ ପାଇବା, ସେଥିପାଇଁ କ'ଣ କରିବାକୁ ପଡ଼ିବ? ଆବଶ୍ୟକ ଶ୍ରମ କରିବାକୁ ପଡ଼ିବ, ଲେବର। ତାପରେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, କଷ୍ଟ ସ୍ୱୀକାର କରିବାକୁ ପଡ଼ିବ। ଏଥିପାଇଁ କ'ଣ କରିବେ ନା ଅନିଚ୍ଛୁକ ଯେଉଁମାନେ, ସେଇମାନେ ଆସିକରି ବାଧା ତିଆରି କରିବା ଆରମ୍ଭ କରିବେ। ତାହା ଚରମ ସାଫଲ୍ୟ ନୁହେଁ, କିନ୍ତୁ ତାହା ସେପରି ଭାବରେ ସାବଲୀଳ ଭାବରେ ପ୍ରାପ୍ତ କରିବାକୁ ଚାହେଁ। ସେଥିପାଇଁ କ'ଣ ହେଉଛି ନା ପ୍ରଚ୍ଛନ୍ନ ମନୋଭାବ ଗୋଟେ ରହିଛି। ଭଗବାନଙ୍କୁ କ'ଣ ହେଉଛି ତାକୁ କହୁଛନ୍ତି, ଭଗବାନଙ୍କୁ ପାଇବା ପାଇଁ କେତେ କଷ୍ଟ କିଏ ପାଇବ? ଭଗବାନଙ୍କୁ ଦେଖାଯାଉଛି ନା, ପାଇଲେ କ'ଣ ହେବ? ନଡ଼ିଆ ବାଡ଼େଇ ଦେଇକରି ମନ୍ଦିରରେ ଚାଲି ଆସିଲେ କାମ ହେଇଯାଉଛି, କ'ଣ ଦରକାର ଭଗବାନଙ୍କୁ ପାଇଲେ ମିଳିବ? ତେଣୁ ସେଥିପାଇଁ କ'ଣ କହୁଛନ୍ତି, କର୍ଷଣ ପରିଷ୍କାର କରିକିରି କ୍ଷେତ୍ରକୁ ପରିଷ୍କାର କର, କର୍ଷଣ କର, ବୀଜ ବପନ କର। ତେଣୁ ତାପରେ କହୁଛନ୍ତି ଜାଗ୍ରତ ହୋଇ ରହିଥିବ, ତେଣୁ ଯାଇକରି କ'ଣ କରିବ ନା ସର୍ବୋତ୍ତମ ଫସଲ କ'ଣ ହେବ ଆମଦାନୀ କରିବା ପାଇଁ ରଖିବ। ତେଣୁ କ'ଣ କରିବା ପାଇଁ ପଡ଼ିବ? ପ୍ରୋସେସ୍, ଷ୍ଟେପ୍ସ। ତେଣୁ ଏଇ ଯେଉଁ ଜିନିଷକୁ ଆମ ଯାହାକୁ କହୁଛନ୍ତି ଷ୍ଟେପ୍ କ'ଣ ସବୁ ପ୍ରଥମେ ସେଇଥିପାଇଁ କହୁଛନ୍ତି ଏ ଭଗବାନ ପାଇବାକୁ କିଏ ଏତେ କଷ୍ଟ କରିବ? ଯେମିତି ତ ମିଳିଯାଉଛନ୍ତି, ଯେମିତି ତ ଚାଲିଛି, ଆଉ କ'ଣ ଅଛି? ଯେମିତି ଚାଲିଛି ସେମିତି ଚାଲୁ, ଧାନ ବିଲରେ ଧାନ ନ ଫଳି କେଣ୍ଡରା କେଣ୍ଡରା ଚାଉଳ ଫଳେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ସବୁକିଛି ଭଗବାନ ଏବଂ ଭଗବାନ ହେଉଛନ୍ତି, କାରଣ ଭଗବାନ ହେଉଛନ୍ତି ସବୁକିଛି ମଧ୍ୟରେ ପ୍ରଚ୍ଛନ୍ନ ଭାବରେ ରହୁଛନ୍ତି, ପ୍ରକଟିତ ହୋଇନାହାନ୍ତି। ଏଇ ଜିନିଷ କଥା, ସବୁକିଛି ଭଗବାନ, ସବୁକିଛିରେ ଭଗବାନ ଭିତରେ ଭଗବାନ ଅଛନ୍ତି, ନିଜକୁ ମାନିଫେଷ୍ଟ କରିନାହାନ୍ତି। ଏଇ କଥା କହ। ମନ ଯେତେବେଳେ ପାର୍ଥିବ ବିଷୟ ପ୍ରତି ଆକୃଷ୍ଟ ହୁଏ, ସେତେବେଳେ ତାର ବିଷୟ ବା ଜିନିଷ ଭିତରେ ଥିବା ଭଗବାନଙ୍କ ପ୍ରତି ନୁହେଁ, ତାର ବାହ୍ୟ ରୂପ ପ୍ରତି ଆକୃଷ୍ଟ ହୁଏ। ଭଗବାନ, the world is God fulfilled in outwardness. ତେଣୁ ଭଗବାନ ସେ ତତ୍ତ୍ୱ, ସେ ସତ୍ୟ, ତା ଭିତରକୁ ନ ଯାଇକରି ମଣିଷ କ'ଣ କରୁଛି ନା ଯେଉଁ ବାହ୍ୟ ସତ୍ୟ ଯେଉଁଟା ବାହାରେ ଦେଖାଯାଉଛି, ମାକ୍ସିମମ୍ ଟାଇମ୍ ସେ କ'ଣ କରୁଛି ନା ତାରି ଦ୍ୱାରା ଆକୃଷ୍ଟ ହୋଇକି ରହୁଛି ଏବଂ ଯାହା ଭଗବାନଙ୍କୁ ପ୍ରକୃତରେ ଲୁଚେଇକି ରଖିଛି। ମ୍ୟାଟରକୁ ଦେଖୁଛି, ସ୍ପିରିଟକୁ ଦେଖିପାରୁନି। ଯିଏ ଭଗବାନଙ୍କ ପାଖକୁ ଆସିକରି ପହଞ୍ଚୁଛି, ଯେତେବେଳେ ମନ୍ଦିର ଭିତରେ ଯାଉଥିବେ ଆପଣ ଦେଖିବେ ବିଭିନ୍ନ ପ୍ରକାର କିମ୍ଭୂତ କିମ୍ବାଙ୍କର ଅଶାଳୀନ ମୂର୍ତ୍ତି ସବୁ ଅଛି। କାହିଁକି ନା ତାକୁ ଜୟ କଲେ, କାମନା ଉପରେ ବିଜୟ କଲେ, ତାପରେ ଆପଣ ମନ୍ଦିର ଭିତରକୁ ଯିବେ, ଶୁଦ୍ଧ ମନ ଧରିକି ଯାଇକରି ପହଞ୍ଚିବେ। ଯେମିତି ମନ୍ଦିର ଭିତରକୁ ଯାଉଛନ୍ତି ଚପଲ କାଢ଼ି ଗୋଡ଼ ଧୋଇକି ଯାଉଛନ୍ତି, ସେମିତି ଅଶୁଦ୍ଧ ମନରେ ଆପଣ ଯାଇପାରିବେ ନା, ତେଣୁ ଯିବାକୁ ପଡ଼ିବ। କିନ୍ତୁ ଆମେ କ'ଣ କରୁଛୁ ନା ସେଇଟା ସୁନ୍ଦର ଦେଖାଯାଉଛି ବୋଲି ତାରି ଭିତରେ ଆମେ ରହିଯାଉଛୁ। ତାର କହୁଛନ୍ତି, ତେଣୁ ଜଣେ ସାଧକ ହିସାବରେ ତୁମ ପାଇଁ ଆବଶ୍ୟକ ଦିବ୍ୟ ଜନନୀଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଉନ୍ମୁକ୍ତ ହୋଇଯାଅ। କାରଣ ଭଗବାନଙ୍କ ସେ ତାଙ୍କ ମଧ୍ୟରେ କ'ଣ ହେଉଛି, ଭଗବାନ ହିଁ ପ୍ରକଟିତ ହୋଇଛନ୍ତି। ବାହ୍ୟ ରୂପର ପଶ୍ଚାତରେ ଧାବିତ ହୁଅ ନାହିଁ। ସୁନ୍ଦର ଭାବରେ କହୁଛନ୍ତି, ବାହ୍ୟ ରୂପ ପଛରେ ଧାବିତ ହୁଅନ୍ତୁ ନାହିଁ। ସେସବୁ ପ୍ରାପ୍ତି କରିବାର କାମନା, ସେଥିପ୍ରତି ଆକର୍ଷଣ, ଇଏ ସବୁ ଭଗବାନ ପ୍ରାପ୍ତିକୁ କ'ଣ କଲେ ନା ନିବୃତ୍ତ କରି ରଖେ। ତେଣୁ ଯେଉଁ ଯଦି ଆପଣ କହୁଛନ୍ତି ବାହ୍ୟ ରୂପ ଭିତରେ ଯଦି ରହିବେ, ତାହେଲେ କଷ୍ଟ ଏକୁ ପାଇବେନି, ବରଂ ଦୂରେଇ ଯିବେ। ଥରେ ଯଦି ସେଇ ସତ୍ତାଟି ଭଗବାନଙ୍କ ଭିତରେ କ'ଣ ନିକଟରେ ସମର୍ପିତ ହୋଇଯାଏ, ତେବେ ତାହା କ'ଣ ହେଉଛି ନା ସର୍ବଭୂତରେ ଭଗବାନଙ୍କୁ ଦର୍ଶନ କରିପାରେ। ତେଣୁ ଏହି ସମର୍ପଣ ନିହାତି ଦରକାର। ଆଉ ଯେତେବେଳେ କୌଣସି ଇଚ୍ଛା, ଭିନ୍ନ ଇଚ୍ଛା ଆକର୍ଷଣ ବ୍ୟତୀତ ସମସ୍ତ କିଛିକୁ ଯଦି ଚେତନାର ଅନ୍ତର୍ଗତ ଏକ ଭାବରେ ଅନୁଭବ କରିପାରିବ, ତାହେଲେ କ'ଣ ହେବ ଜାଣିବ ଯେ ଭଗବାନଙ୍କ ସହିତ କିଛିଟା ମୁଁ ପାଇଛି। ତେଣୁ ସବୁ ଯାକ ଭଗବାନଙ୍କ ପାଇଁ, ଭଗବାନଙ୍କର, ଭଗବାନଙ୍କ ଦ୍ୱାରା, ତାଙ୍କରି ଭିତରେ ସମର୍ପିତ, ତାଙ୍କରି ନିକଟରେ ସମର୍ପିତ ହେବି, ତାଙ୍କୁ ଦେଇଦେବି, ସବୁକିଛି ତାଙ୍କର। ତାହା ଯଦି ଅନୁଭବ କରିବି, ତାହେଲେ କ'ଣ ହେବ ନା ନିଶ୍ଚିତ ଭାବରେ କିଛିଟା ଯେଉଁଥିପାଇଁ ଆପଣ ଆସିଛନ୍ତି ସାଧନାର କିଛିଟା ଫଳ ନିଶ୍ଚିତ ପାଇବେ। ଗୋଟେ କଥା ମନେ ପଡ଼ୁଛି ଏଠି, ଯେଉଁ କଥାଟିକୁ ହେଉଛନ୍ତି ମାନେ କ'ଣ ହେଲା ନା ଜଣେ ଶିଷ୍ୟ ଆସିକରି ପହଞ୍ଚିଲା ଗୁରୁଙ୍କ ପାଖରେ। ଆସିକରି ପହଞ୍ଚିଲା, ଗୁରୁ ସେଠୁ କହିଲେ କ'ଣ ଗୋଟେ କାମ କର ନା, କ'ଣ ତୁ ରହିବୁ ନା? ହଁ, ଗୋଟେ କାମ କର, ଯାଇ ଲାଇବ୍ରେରୀକୁ ଯା ପଢ଼ିବା ପାଇଁ।
ଗଲା କିଛି ଦିନ ଯାଇକି ଲାଇବ୍ରେରୀରେ ପଢ଼ିଲା, ପଢ଼ି ପଢ଼ି ସାରି ଆସିକିରି ପହଞ୍ଚିଲା। ଗୁରୁ ପଚାରିଲା, କ'ଣ ପଢ଼ିଲା? ସବୁ ଜାଣିଗଲି, ଆଉ ଅଜଣା ମୋ ପାଇଁ କିଛି ନାହିଁ। ତେଣୁ ଗୁରୁ କହିଲେ, ତୁ ଗୋଟେ କାମ କର, ଘରକୁ ପଳା। ସିଏ ଆଶ୍ଚର୍ଯ୍ୟ, ମୁଁ ଆଶ୍ରମରେ ଶିକ୍ଷା କରିବାକୁ ଆସିଛି। ତାହେଲେ ଶିକ୍ଷା କରିବାକୁ ଆସିଛୁ, ତୋ ଶିକ୍ଷା ସରିଗଲା, ତୁ ଏଠି କାହିଁ ରହିବୁ, ଘରକୁ ପଳା। ସେ କିଛି ବୁଝିପାରୁନି, ପଚାରୁଛି ତାର ଉଦ୍ଦେଶ୍ୟ କ'ଣ, ମର୍ମ କ'ଣ? କହିଲେ, ସେଠୁ ଦେଖେଇଦେଲେ। କହିଲେ, ଗୋଟେ ଲୋକଟାକୁ ଦେଖୁଛୁ ନା କ'ଣ? ସେ କ'ଣ କରୁଛି ନା ପାଣି ଆଣୁଛି, ଗଛରେ ଦେଉଛି, ଚେର ସଜାଉଛି, କାଳିଆ ଲୋକଟା। କହିଲା ହଁ। କହିଲା, ସିଏ ମଧ୍ୟ ଗୋଟେ ଦିନ ସେମିତି ଆସିକରି ପହଞ୍ଚିଥିଲା, ମୁଁ ତାକୁ ପଠେଇଦେଲି ଲାଇବ୍ରେରୀକୁ ପଢ଼ିବାକୁ ଯା। ଲାଇବ୍ରେରୀରେ ପଢ଼ି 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 ଆସିଲା, ସବୁ ପଢ଼ିକିରି ଆସିଥିଲା, ଲାଇବ୍ରେରୀରେ ପଢ଼ିଲା। ଗୋଟେ ଦିନ ତାକୁ ଇଣ୍ଟରଭ୍ୟୁ କଲି, ମୁଁ କହିଲି, ବାବା କ'ଣ ଜାଣିଲୁ? ନା ମୁଁ କ'ଣ ଜାଣିଲି ମୁଁ ଜାଣିପାରୁନି, ଯାହା ଜାଣିଥିଲି ସବୁ ଭୁଲିଗଲିଣି। ଗୁରୁ କହିଲେ, ଏଇ ହେଉଛି ଠିକ୍ ଅବସ୍ଥା। ତେଣୁ ତାକୁ ଶିଷ୍ୟ ରୂପେ ଗ୍ରହଣ କଲି ଏବଂ ସେ ଆଗକୁ ଯାଉଛି। ବର୍ତ୍ତମାନ ଦେଖ, ସେ ପ୍ରାକ୍ଟିକାଲ ଫିଲୋସଫିକୁ ଗ୍ରହଣ କରୁଛି। ତେଣୁ ତୁ କ'ଣ କରୁଛୁ ନା ସବୁ କ'ଣ ମୁଁ ସବୁ ଯାକ ଜାଣିଗଲି। ଆଉ ମନ୍ଦିର ତ ଗ୍ଲାସ୍ ତ ଫୁଲ୍, ଆଉ ତା ଭିତରେ କ୍ଷୀର ରହିବ କେଉଁଠି? ହୃଦୟ କେନ୍ଦ୍ରକୁ ସେ ସଫା କର। ଯଦି ଜାଗ୍ରତ ଭାବରେ ଭଗବାନଙ୍କୁ ଚାହିଁବାକୁ ଚାହୁଁଛ, ତାହେଲେ କିପ୍ the temple clean. ଆଉ ସତ ଅସୁବିଧାରେ ଭରା ଭରା ସବୁ ଜିନିଷରେ ଭର୍ତ୍ତି ହେଇଯାଇଛି, ଆଉ ସେ କେମିତି କ'ଣ ତୋତେ ତୋ ପାଇଁ ଜାଗା, ତାଙ୍କ ପାଇଁ ଆଉ ଜାଗା କେଉଁଠି ଅଛି ଯେ ସେ ଆସି ରହିବେ? ତେଣୁ ଏଇ ଜିନିଷ ଯେତେବେଳେ ନ ଜାଣିବୁ, ଯେପର୍ଯ୍ୟନ୍ତ ତାକୁ ନ ବୁଝିଛୁ, ତ କେମିତି ହେବ? ବାହ୍ୟ ଜିନିଷ ଭିତରେ ରହିବୁ, ବାହାର ଜିନିଷ ଗୁଡ଼ା ଦେଖିବୁ, ତାହେଲେ ଭିତରକୁ ପଶିବୁ କେମିତି? ତାପରେ କହୁଛନ୍ତି, ଚିନ୍ତାଶୀଳ ମନକୁ ଶିଖିବାକୁ ହେବ କିପରି ସମ୍ପୂର୍ଣ୍ଣ ଭାବରେ ନୀରବ ରହିବାକୁ ପଡ଼େ। ଚିନ୍ତାଶୀଳ, ଥିଙ୍କିଂ ମାଇଣ୍ଡ, ସେତିବେଳେ କ'ଣ ହେବ? ସେତେବେଳେ ହିଁ ତାର ଯଥାର୍ଥ ଜ୍ଞାନ ଆସିବ। ସମ୍ପୂର୍ଣ୍ଣ ନୀରବ, କ୍ୱାଏଟ୍ ଇନ୍ ମାଇଣ୍ଡ, ସେ କ୍ୱାଇଚୁ। ଯେତେବେଳେ ସମ୍ପୂର୍ଣ୍ଣ ପ୍ରଶାନ୍ତ ହେଇଯିବ, ସେତେବେଳେ ଭଗବାନ ଆସିବେ, ମାନିଫେଷ୍ଟ କରିବେ। ସେ ପର୍ଯ୍ୟନ୍ତ ଯେତେବେଳେ ନ ହେଇଛି, ସେ ପର୍ଯ୍ୟନ୍ତ କ'ଣ କରୁଥିବ? ଇତସ୍ତତ ହେଇକିରି ଭ୍ରମଣ କରୁଥିବେ, ସାଧନା ସମ୍ପୂର୍ଣ୍ଣ ଭାବରେ ଅପୂର୍ଣ୍ଣ ହେଇକିରି ରହିଥିବ। ୟାର ପରବର୍ତ୍ତୀ ଅବସ୍ଥାରେ ଆମେ ମାଆଙ୍କ ଆଡ଼କୁ ଯିବା, ମାଆଙ୍କର ଫିଲୋସଫି ଆଡ଼କୁ କିଛି ଦର୍ଶନ କରିବା ପାଇଁ ଚେଷ୍ଟା କରିବା। ଗୋଟେ କଥା ମନେ ପଡ଼ୁଛି, ସେଇ କ'ଣ ହେଉଛନ୍ତି, ଯାଇକରି ପହଞ୍ଚିଲା ପରେ ଗୋଟେ ମାଆଙ୍କର କହୁଛନ୍ତି, ଦୁଇ ଜଣ ଗୁରୁ ଦେଖା ହେଉଛନ୍ତି, ଦୁଇ ଜଣ ଯାକ ଗୁରୁ ଦେଖା ହେଉଛନ୍ତି, କଥାବାର୍ତ୍ତା ହେଉଛନ୍ତି। କଥାବାର୍ତ୍ତା କଲାବେଳକୁ କ'ଣ ହେଉଛି, ଜଣେ ଜୈନ ଗୁରୁ, ତାଙ୍କର ଚା ଅଭ୍ୟାସ ଅଛି, ତାଙ୍କୁ ଭେଟୁଛନ୍ତି ଜଣେ ବୌଦ୍ଧ ଗୁରୁ, ତାଙ୍କର ଅଛି କ'ଣ ନା ଇଏ ଅଛି, ମାଳି ଗଡ଼ା ଅଭ୍ୟାସ ଅଛି। ଦୁଇ ଜଣ ଯାକ ପିଇ ବସିଗଲେ, ଜଣେ ମାଳି ଗଡ଼ଉଛନ୍ତି, ଜଣେ ଚା ପିଉଛନ୍ତି। ମାଳି ଗଡ଼ଉଥିବା ବୌଦ୍ଧ ସନ୍ନ୍ୟାସୀ ଯେତେବେଳେ ଦେଖିଲେ ଚା ପିଉଥିବା ଜୈନ ସନ୍ନ୍ୟାସୀ, କହିଲେ, ହେଲେ ଏଇଟା ହେଉଛି ଗୋଟେ ସ୍ଲୋ ପଏଜନ୍, ତୁ କାହିଁକି ୟାକୁ ସବୁ ପିଉଛ, ଏଇଟା କ'ଣ, ଏଟା କ'ଣ କଲ, କାହିଁକି ଚା ପିଇବା ଅଭ୍ୟାସ କାହିଁକି କଲ? ସେତିକିବେଳେ ସେ ସାଧୁ, ଆର ଯେଉଁ ସାଧୁ କହୁଛନ୍ତି, ତୁମେ ମାଳି ଗଡ଼ା ଅଭ୍ୟାସ କଲ କାହିଁକି କଲ? ସେତେବେଳେ ଇଏ ପଚାରୁଛନ୍ତି, କ'ଣ ଦୁଇଟା ଯାକ ଏକା କଥା? ଚା ପିଇବା କଥା ଖରାପ, ସ୍ଲୋ ପଏଜନ୍। ମା କହୁଛନ୍ତି, tea and coffee both are slow poison. ତେଣୁ ସିଏ ଆଉ ଇଏ ଦୁଇଟା ଯାକ ଅଭ୍ୟାସ କେମିତି ଏକା ସାଙ୍ଗରେ ହେବ? ସେଠୁ ତାପରେ ତାକୁ ବୁଝାଉଛନ୍ତି, ଅଭ୍ୟାସରେ ଭଲ ଗୁଡ଼ ଆଉ ବ୍ୟାଡ଼, ଭଲ ମନ୍ଦ କିଛି ନାହିଁ। ତେଣୁ ମୁଁ କ'ଣ କହୁଛି, ସବୁ ଯାକ ମାନେ ସବୁ ଯାକ ପ୍ରାକ୍ଟିସ୍ ହେଉଛି ବ୍ୟାଡ଼, ଦାସତ୍ୱ ବନ୍ଧନରେ ସେ ବନ୍ଧା। ଚା ନ ପିଇଲେ ତୁମେ ଯେମିତି ଅସ୍ଥିର ହୋଇଯିବ, ମାଳି ନ ଗଡ଼େଇଲେ ମଧ୍ୟ ମୁଁ ସେମିତି ଅସ୍ଥିର ହେଇଯିବି। ତେଣୁ କ'ଣ ହେବ ନା, ତୁମେ ଯେତେବେଳେ କ'ଣ ହେଉଛି, ଆମେ ଦୁଇ ଜଣ, ତୁମେ ବିଶ୍ୱାସ କର ବା ନ କର, କିନ୍ତୁ ଆମେ ଅଭ୍ୟାସର ବନ୍ଧନରେ ବନ୍ଧା। ତେଣୁ ଚିନ୍ତା କଲ, ଏଇ ଯେଉଁ ଶୁଆ ଯେଉଁ ଶାଢ଼ୀଟା ଯେଉଁ ଅଛି, କେଉଁଥିରେ ବନ୍ଧା ହେଇକି ରହିଛି, ଗୋଟେ ଏନକେଜ୍ଡ ହେଇକି ରହିଛି ମୁକ୍ତ ଆକାଶରେ ତାର ଅଲଗା, କିନ୍ତୁ ତାକୁ ଯଦି ଧରି ଆଣିକିରି ବାନ୍ଧିଦେବ, ତା ପାଇଁ ସୁନାର ପଞ୍ଜୁରୀ ଯେମିତିକା, ଲୁହାର ପଞ୍ଜୁରୀ ସେମିତିକା, କାରଣ ଜୀବନଟା ହେଉଛି ବନ୍ଦୀ। ଠିକ୍ ସେଇଭଳିଆ ହେଉଛି ଆମେ ସବୁ ଯେଉଁ ଦାସତ୍ୱ, ଏ ଯେଉଁ ଅଭ୍ୟାସର ଆମେ ହେଉଛୁ ସବୁ ବନ୍ଦୀ। ତେଣୁ ଆମେ ନିଜକୁ ଯେମିତି ଶୁଆଟା ଯେପର୍ଯ୍ୟନ୍ତ ବନ୍ଦୀ ନ ମୁକ୍ତି ନ ପାଇଛି, ସେ ପର୍ଯ୍ୟନ୍ତ ତା ଭିତରେ ଯେମିତି ରିଆକ୍ସନ୍ ହେଉଥିବ, ଠିକ୍ ସେଇଭଳିଆ ଆମ କଥା। ତେଣୁ ତାକୁ ଏଇ ସବୁ ଜିନିଷକୁ ଆମକୁ ସେଥିରୁ ମୁକ୍ତ ହେବାକୁ ପଡ଼ିବ। ତେଣୁ ଏଇ ଯେଉଁ ମନର ବନ୍ଧନ, ତା ଭିତରୁ ଆମକୁ ମୁକ୍ତି ପାଇବାକୁ ପଡ଼ିବ। ମା ଗୋଟେ କଥା କହୁଛନ୍ତି, ମନ ଜ୍ଞାନର ଏକ ଯନ୍ତ୍ର ନୁହେଁ, ପ୍ରକୃତର କାର୍ଯ୍ୟ ହେଲା ତାର ଏକ ରୂପ ନେବା, କାର୍ଯ୍ୟ କରାଇବା ପାଇଁ ପ୍ରବର୍ତ୍ତେଇବା, ମନର କାମ ହେଉଛି ଏଇଟା। ତାପରେ କହୁଛନ୍ତି, ଭିନ୍ନ ଭିନ୍ନ ଉପାଦାନ ସବୁ ସଜାଇ ରଖି କାର୍ଯ୍ୟ କରିବାର ହେଉଛି ମନର କାମ। ତେଣୁ ମନର କାମ ହେଉଛି ତାକୁ ସଜେଇକରି କାମଟା କରେଇ ନେବା। ତାପରେ କହୁଛନ୍ତି, ଜ୍ଞାନଟା ଯାହାକୁ କହୁଛନ୍ତି ମନରୁ ଆସେ ନାହିଁ, ଆତ୍ମାର ବିପୁଳତାରୁ ଆସୁଛି ଜ୍ଞାନ, କିମ୍ବା ଉଚ୍ଚତର ଚେତନା ଭିତରୁ, ଆତ୍ମାର ବିପୁଳତା ଭିତରୁ ନହେଲେ ଉଚ୍ଚତର ଚେତନା ଭିତରୁ ଜ୍ଞାନ ଆସୁଛି। ମନର ଭୂମିକା ହେଲା ସ୍ଥୂଳ ଜଗତରେ ଏହି ଜ୍ଞାନକୁ କେନ୍ଦ୍ରୀଭୂତ କରିବା ଏବଂ ତାପରେ କ'ଣ କରିବ, ତାକୁ ବିଭିନ୍ନ ଜାଗାରେ ପ୍ରମାଣିତ ରୂପ ଦେଇ ତାକୁ ସୁସଂଗଠିତ କରିବା। ଏଇ ହେଉଛି ଡିଫରେନ୍ସ ବିଟୱିନ୍ କ'ଣ ହେଉଛି ମନ ଏବଂ ଆତ୍ମା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଯେତେବେଳେ ଆମେ କାମ କରିବା, ସମସ୍ତ ପ୍ରାଣିକ ସମ୍ବେଗ ଉପରେ ମନର ଏକ ଶକ୍ତିଶାଳୀ କର୍ତ୍ତୃତ୍ୱ ରହିଛି। ଭାଇଟାଲ ଇନଷ୍ଟିଙ୍କ୍ଟ ପ୍ରତି ମନର କର୍ତ୍ତୃତ୍ୱ ଅଛି। ସେଇଥିପାଇଁ ପ୍ରାଣୀ ଜଗତରୁ ଯାହା କିଛି ଆସେ, ସେସବୁ ସୁଶୃଙ୍ଖଳିତ ଏବଂ ସୁସଂଗତ କାର୍ଯ୍ୟ ପାଇଁ ପ୍ରୟୋଗ କରାଯାଇପାରେ, କାରଣ ମାଇଣ୍ଡ ତା ଉପରେ କଣ୍ଟ୍ରୋଲ କରିଛି। କିନ୍ତୁ ସେଥିପାଇଁ କ'ଣ କରିବାକୁ ପଡ଼ିବ? ଏକ ଉଚ୍ଚତର ସତ୍ୟ ବା ଆଦର୍ଶ ବା ଦିବ୍ୟ ଚେତନାର ସେବକକୁ ପରିଣତ ହେବା ପାଇଁ ପଡ଼ିବ। ଏଇ ହେଉଛି ସର୍ତ୍ତ।
କିନ୍ତୁ ନିଜ ଉପରେ ସନ୍ତୁଷ୍ଟ ହୋଇ ରହିବାର ନୁହେଁ। ତାକୁ ତାର ଯେଉଁ ପର୍ପସ୍ ହେଉଛି ସେଇଥିପାଇଁ କରିବାକୁ ପଡ଼ିବ। ଦୁଇଟା କଥା, ଦୁଇଟା ହେଲା ମନର ପରମ ବିରୋଧୀ କାର୍ଯ୍ୟ। ଏହା ଏକ ଶକ୍ତି, ନିୟନ୍ତ୍ରଣ କରିବା ହେଉଛି ତାର ମାଧ୍ୟମ, କରିବା ପାଇଁ ଏକ ମାଧ୍ୟମ। କିନ୍ତୁ ଯେତେବେଳେ ତାହା ଯଥେଷ୍ଟ ବିକାଶ ପ୍ରାପ୍ତ ହୋଇଥାଏ, ସେତେବେଳେ ଏହାର ସଂଗଠନ ଗଠନ ପାଇଁ ହୋଇ ଗୋଟେ ଶକ୍ତିଶାଳୀ ଏବଂ ସମର୍ଥ ମାଧ୍ୟମ। ତେଣୁ ସେଥିପାଇଁ କ'ଣ କରିବାକୁ ପଡ଼ିବ? ତାକୁ ଷ୍ଟ୍ରଙ୍ଗ ହେବା ପାଇଁ ପଡ଼ିବ, ଡିଟରମିନ୍ଡ ହେବା ପାଇଁ ପଡ଼ିବ। ଯେପର୍ଯ୍ୟନ୍ତ ତାହା ନ ହେଇଛି, ସେ ପର୍ଯ୍ୟନ୍ତ କ'ଣ କରିବ ନା ସେ କେବଳ ଆ ଭିତରେ ବୁଲିବା ଆରମ୍ଭ କରୁଥିବ। ତେଣୁ ଏଇ ଯେଉଁ ଜିନିଷ ଉପରେ ଆମେ ଆଲୋଚନା କରୁଛନ୍ତି, ତେଣୁ ସେଇ ତା ଭିତରେ ଆଉ କେତୋଟି ଜିନିଷ ଆମେ ଯୋଡ଼ିବାକୁ ଚେଷ୍ଟା କରିବା, ଯେଉଁ ଜିନିଷକୁ ଆମେ ଆଲୋଚନା ଭିତରକୁ ଯାଇଛନ୍ତି। ମାଆଙ୍କର କପଲ୍ ଅଫ୍ ମେସେଜେସ୍ ଆମେ ତାକୁ ଦେଖିବାକୁ ଚେଷ୍ଟା କରିବା, ଯେଉଁ ମେସେଜ ଭିତରକୁ ଆମେ ପ୍ରବେଶ କଲେ ଆମେ ଜାଣିବା ପ୍ରକୃତରେ ମା ମନ ଉପରେ କ'ଣ ପାଇଁ କହୁଛନ୍ତି। ଜଣେ ଅପରିଷ୍କାର ପାଦ ନେଇ ମନ୍ଦିର ଭିତରକୁ ଯାଏ, ପ୍ରବେଶ କରେ କି? ମା ପଚାରୁଛନ୍ତି। ଠିକ୍ ସେଇଭଳିଆ ମଳିନ ମନରେ ଆତ୍ମାର ମନ୍ଦିରରେ ପ୍ରବେଶ କର ନାହିଁ। ମଳିନ ମନରେ ଆତ୍ମାର ମନ୍ଦିର ଭିତରକୁ ପ୍ରବେଶ କର ନାହିଁ ବୋଲିକିରି ମା ମାନେ କାଟାଗୋରିକାଲି କହୁଛନ୍ତି। ତାପରେ କହୁଛନ୍ତି କ'ଣ କହୁଛନ୍ତି? ସମଗ୍ର ପୃଥିବୀ ଧ୍ୱଂସ ପାଇଯାଇପାରେ ଯଦି ମୋର ଖିଆଲ ସକଳରୁ ପରିତୃପ୍ତ ହେଇଯାଏ, ପରିତୃପ୍ତ ହୋଇ କରାଯାଏ। ଏହା ହିଁ ହେଉଛି ଅହଙ୍କାରୀ ମନର, ଏହା ହେଉଛି ଏଇ ନିୟମ। ଏଇ ନିୟମ ହେଉଛି ଅହଙ୍କାରୀ ଗୋଟେ ଇଗୋଇଷ୍ଟିକ୍ ମାଇଣ୍ଡର ନିୟମକୁ ସମସ୍ତଙ୍କ ଉପରେ ଲଦି ଦେବାର ଉପାୟ ଖୋଜେ। ଇଏ ହେଉଛି ଅହଙ୍କାରୀ ମନର, ଇଏ ହେଉଛି କାରନାମା। ଦୃଶ୍ୟପଟରେ ଦିବ୍ୟ ଦୃଶ୍ୟପଟ, ଯେଉଁ ଦୃଶ୍ୟପଟ ଅଛି, ନିୟମ ଏବଂ ବାସନା ଏପରି ଏକ ଅଲଗା ଅଭିନ୍ନ ବିଷୟ। ନିୟମ ଗୁଡ଼ିକ ମନର ଖିଆଲ, କାମନା ବାସନା ଗୁଡ଼ିକ ପ୍ରାଣିକ ଶକ୍ତି। This is the difference. ନିୟମ ଗୁଡ଼ାକ ଯେଉଁ ଆମେ ତିଆରି କରୁ, ସେଟା ହେଉଛି ମନର ଖିଆଲରୁ ତିଆରି ହେଇଛି। ସେଇଭଳିଆ କାମନା ବାସନା ଆମକୁ ଯେଉଁଟା ସୁଇଟେବୁଲ୍ ହେବ, କାମନା ବାସନା ଗୁଡ଼ିକ ପ୍ରାଣିକ ମର୍ଜି। ଯାହା ଚିନ୍ତା କରୁ ସେସବୁ ବିଷୟ ଦ୍ୱାରା ଆମେ ସର୍ବଦା ପରିବେଷ୍ଟିତ ହୋଇ ରହିଥାଉ। ଯାହା ଦେଖୁଛୁ, ଯାହା ଭିତରେ ରହୁଛୁ, ଯାହା ପଢ଼ୁଛୁ, ଯାହା ଚିନ୍ତା କରୁଛୁ, ଆମେ ତାରି ଭିତରେ ରହୁଛୁ। ଅଧିକ ଜିନିଷ ଆସୁଛି ଆସୁନାହିଁ। ତେଣୁ ଆମେ ତା ଉର୍ଦ୍ଧ୍ୱକୁ ଆମକୁ ଯିବାକୁ ପଡ଼ିବ। ତାପରେ କହୁଛନ୍ତି କ'ଣ ଚୀନ ମାନେ ଜଣେ ଜ୍ଞାନା ଲୋକ ଚୀନର ଜଣେ କହନ୍ତି କ'ଣ, ଚିନ୍ତା ସ୍ୱତଃ ତାହା ନିଜର ଦୁଃଖ ଯନ୍ତ୍ରଣା ସୃଷ୍ଟି କରେ, ସ୍ପଣ୍ଟାନିୟସଲି ନିଜେ ହିଁ ତିଆରି କରେ। ସେଥିପାଇଁ ଆପଣଙ୍କୁ ତିଆରି କରିବା ପାଇଁ କେହି କୁହନ୍ତିନି, ସିଏ ନିଜେ ନିଜେ ତାର ଦୁଃଖ ଯନ୍ତ୍ରଣା ତିଆରି କରେ। ତାପରେ କହୁଛନ୍ତି, ସର୍ବୋପରି ତଥାକଥିତ ମାନବୀୟ ପ୍ରଜ୍ଞାନ ଜଟିଳତା ସ୍ୱତନ୍ତ୍ର ଦିବ୍ୟକୃପାର ଜ୍ୟୋତିର୍ମୟ ସଫଳତାକୁ ସକ୍ରିୟ ହେବା ପାଇଁ ପ୍ରସ୍ତୁତ, ଯଦି ସେଇ କ୍ରିୟାଶୀଳ କରିବା ନିମନ୍ତେ ଆମେ ସୁଯୋଗ ଦେଉ। ନହେଲେ ହେବ ନାହିଁ। ସିଏ ଆସିକରି ପହଞ୍ଚିବ, ଆପଣ ଓପନ୍ ଥିବେ, ସିଏ ଆସିକରି ପହଞ୍ଚିବ, ଆପଣଙ୍କୁ ଭିତରେ ପଶି କାର୍ଯ୍ୟ କରିବ। ଜୀବନ ଅତି ସରଳ ସହଜ। ଜୀବନ ଯଦି ଅତି ସରଳ ଏବଂ ସହଜ ହେଇଥାନ୍ତା, ତାହେଲେ ମଣିଷର ମନ ଅଧିକ ଅଦରକାରୀ ଜଟିଳତାକୁ ତା ଭିତରେ ସ୍ଥାନ ଦେଇନଥାନ୍ତା। ତେଣୁ ଏଇଭଳିଆ କମ୍ପ୍ଲିକେସି ଭିତରେ କମ୍ପ୍ଲିକେସି ସବୁ ସୃଷ୍ଟି ହେଇଛି। ଆଉ ସବୁ ଯାକର ମୁଖ୍ୟ କାରଣ ହେଉଛି ଏଇ ମନ, ଯିଏକି ସୁପର ମାଇଣ୍ଡର ଗୋଟେ ହେଉଛି ପରଭର୍ଟେଡ଼ ବା ଡିଷ୍ଟୋର୍ଟେଡ଼ ରୂପ। ତାପରେ କହୁଛନ୍ତି, ଯେଉଁମାନେ ଭ୍ରମ ଚିନ୍ତା କରନ୍ତି, ଭୁଲ ଚିନ୍ତା କରିବେ, ସେମାନେ ପ୍ରମାଦ ବା ଦୁଃଖ ଯନ୍ତ୍ରଣାରେ ଜୀବନ କଟେଇବେ। ଥରେ ରାସ୍ତା ଯଦି ଭୁଲ ହେଇଗଲା, ଆପଣ ଯାଇକରି ପହଞ୍ଚି ପାରିବେ। ମନେ କରନ୍ତୁ ଜଣେ କେଉଁଝରରୁ ବାହାରିକି ଆସୁଛି ଭୁବନେଶ୍ୱର, ସେ ଯଦି ଆସିବ ନରଣପୁର ଆସିକରି ପହଞ୍ଚିବ, ସେଠି ବଦଳେଇକରି ଭାୟା ହରିଚନ୍ଦନପୁର ଆସିବ, ନଚେତ ଏପଟେ ଯଦି ଭାୟା ଯଦି ଆପଣ ତାରିଣୀଙ୍କ ବାଟ ଦେଇକରି ଆସିବ, ତାହେଲେ ଭୁବନେଶ୍ୱର କଟକରେ ପହଞ୍ଚିବାର ସମ୍ଭାବନା ଅଛି। କିନ୍ତୁ ଯଦି ସେ ବର୍ତ୍ତମାନ ଚାଲିଯିବ କେଉଁଠି ନା ବାହାରିକିରି ଆପଣଙ୍କର ଚାଲିଗଲା ବଡ଼ବିଲ ଫଡ଼ବିଲ କୁଆଡ଼େ ଚାଲିଯିବ, ତେଣୁ କେଉଁଠି ରାସ୍ତା କୁଆଡ଼େ ହଜିବ, କେମିତି ଆସିବ ତାକୁ ଜଣା। ତେଣୁ ସେଥିପାଇଁ କହୁଛନ୍ତି ଦୁଇ କ'ଣ ହେଉଛି, ଦୁଇ ଚିନ୍ତାରୁ ମୁକୁଳି ଆସ, ତୁମେ ଦୁଃଖ ଏବଂ ଯନ୍ତ୍ରଣାରୁ ମୁକ୍ତି ହେବ। ତାର ପରବର୍ତ୍ତୀ ଅବସ୍ଥାରେ ଅନ୍ତିମ ପର୍ଯ୍ୟାୟରେ ମାଆଙ୍କର ସେଇ ମେସେଜଟାକୁ ଆମେ ପଢ଼ିବା, ବୁଝିବାକୁ ଚେଷ୍ଟା କରିବା। କେବଳ ପ୍ରେମ ଦିବ୍ୟ କ୍ରିୟାର ରହସ୍ୟ ସମ୍ପର୍କରେ ଉପଲବ୍ଧି କରିପାରେ। ଲଭ୍, ଡିଭାଇନ୍ ଲଭ୍, ସେ ହିଁ କେବଳ କ'ଣ କହୁଛି, ଦିବ୍ୟ କ୍ରିୟାର ରହସ୍ୟ ବିଷୟରେ ସେ ରିଅଲାଇଜ୍ କରିପାରିବ, ଏହାକୁ ମଧ୍ୟ ପାଇପାରିବ। ମନ, ବିଶେଷତଃ ବାହ୍ୟ ମନ ଯଥେଷ୍ଟ ଭାବରେ ଦେଖିବାକୁ ଅସମର୍ଥ। ଯେପର୍ଯ୍ୟନ୍ତ ଆପଣ ବାହାରେ ଥିବେ, ବାହାରକୁ ଆନାଲିସିସ୍ କରୁଥିବେ, ଦେଖିବାକୁ ବହୁତ କଷ୍ଟ। ତଥାପି ଏହା ବିଚାର କରିବାକୁ ସର୍ବଦା ଇଚ୍ଛା ପ୍ରକାଶ କରିବ। କ'ଣ ଅଛି ତାକୁ ସହଜ ତା ମନରେ କ'ଣ କରିବ, ବାସ୍ତବ ଆନ୍ତରିକ ନମ୍ରତା ସହ ଯାହା ତାକୁ ଶାସନ କରିବା ନିମନ୍ତେ ଚୈତ୍ୟ ପୁରୁଷକୁ ସ୍ୱୀକୃତି ଦିଏ, ସେହି ମଣିଷର ଅଜ୍ଞାନତା ଏବଂ କ'ଣ ହେଉଛନ୍ତି ତିମିରାଚ୍ଛନ୍ନ ଭାବରୁ ମୁକ୍ତି ଦେଇପାରିବ। ତେଣୁ ମନରେ ରହିଲା ପର୍ଯ୍ୟନ୍ତ ଆପଣ ସେଥିରୁ ମୁକ୍ତି ପାଇବାର କିଛି ସମ୍ଭାବନା ନାହିଁ, ବରଂ ଆପଣଙ୍କର ପ୍ରୋବ୍ଲେମ୍ ଗୁଡ଼ା କ'ଣ ହେଉଥିବ ନା ଦ୍ୱିଗୁଣିତ ହୋଇକରି ବଢ଼ି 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 ଚାଲିଥିବ। ତେଣୁ ସେଇ ମନରେ ଆମେ ଯେତେବେଳେ ବୁଝିବା, ଚିନ୍ତା କରିବା ଆରମ୍ଭ କରିବା, ତାହେଲେ କ'ଣ କରାଯିବ? ଯଦି ମନେ କରନ୍ତୁ କହୁଛନ୍ତି ମନ, ମୁଁ ଯଦି ମନ, ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରିନାଥ, ପୁରୀ ବାରାଣସୀ କହିଦେଲି, ହେଲେ ସାଧନା କଲେ ହେବ କି?
କିନ୍ତୁ ତାକୁ କହିଦେଲି, ମୁଁ ଘରେ ଶୋଇପଡ଼ିଲି। ତେଣୁ ଏମିତି ଇଏ କରାଯାଇପାରିବ ନାହିଁ। ସେଥିପାଇଁ ଗୋଟେ ଯେଉଁ ଜିନିଷ କହୁଛନ୍ତି, ଅନ୍ତିମ ପର୍ଯ୍ୟାୟରେ ଯେତେବେଳେ ଆମେ ଆଲୋଚନା ଭିତରକୁ ପ୍ରବେଶ କରୁଛନ୍ତି ଏବଂ ତାକୁ ଦେଖିବାକୁ କହୁଛନ୍ତି, ଗୋଟିଏ କଥା କହିଦେବା ଏବଂ ଆଜିର ଆଲୋଚ୍ୟ ବିଷୟକୁ ଏଇଠି ଆମେ ରଖିବାକୁ ଚେଷ୍ଟା କରିବା। ତେଣୁ ସେଇ ଯେଉଁ କଥା ଆପଣଙ୍କ ଭିତରେ ବାରମ୍ବାର ଆସେ, ତାହାକୁ ଆପଣ ଅନୁଶୀଳନ ମଧ୍ୟ କରନ୍ତି। ସେଇ ହେଉଛି କ'ଣ ନା ମନ ବୁଝିଗଲେ ଦୁନିଆର ସବୁ ଜାଗା। ଗୋଟେ ଗରିବ ଲୋକଟାଏ ଥାଏ, ସେ ସାଧୁକୁ ଆସି ପହଞ୍ଚିଲା, ଦେଖାଗଲା। କହିଲା, ଆଜ୍ଞା, ଜୀବନଟା ଦୁର୍ବିସହ ହେଇଗଲା। ସେଠୁ କହିଲେ, କ'ଣ ତୋର ପ୍ରୋବ୍ଲେମ୍ କ'ଣ? ମୋତେ ମୁକ୍ତି କରିଦିଅ, ମୁଁ ବଡ଼ ସମସ୍ୟା ଭିତରେ ପଡ଼ୁଛି। ତେଣୁ ସେ ପଚାରିଲେ, ତୋର ସମସ୍ୟାଟା କ'ଣ? ସାଧୁ ପଚାରୁଛନ୍ତି। ଗରିବ ଲୋକଟା କହୁଛି, ଦେଖନ୍ତୁ, ମୁଁ ବହୁତ କୁଟୁମ୍ବୀ, ଛୋଟିଆ ଘର, ଛୋଟ ସାଇଜ୍ର ଘରଟା, ଗୋଡ଼ ଲମ୍ବେଇକିରି ଶାନ୍ତିରେ ଟିକେ ବସିବା ପାଇଁ ମଧ୍ୟ ଘଣ୍ଟାଏ ମୋ ପାଖରେ ସମୟ ନାହିଁ, ତ ମୁଁ କ'ଣ କରିବି? ସେଠୁ ସାଧୁ ତାକୁ ଅନେଇଲେ, କହିଲେ, ମୁଁ ଯାହା କରିବି ତାହା କରିବୁ ନା? ହଁ, କରିବି। ନା, ବେଶୀ ନାହିଁ, ତୁ ଯାହା କରିବି ଯଦି ପାଳନ କରିବୁ, ପ୍ରମିସ୍ କର, ତାହେଲେ ମୁଁ ରଖିବି, କରିବି। ନା, ହଁ, ମୁଁ ପାଳନ କରିବା ପାଇଁ ପ୍ରସ୍ତୁତ ଅଛି, ମୋତେ କୁହନ୍ତୁ ମୋତେ କ'ଣ କରିବାକୁ ପଡ଼ିବ? ନା, ତୋର ଗାଈ ଥିବେ, ଚାଷ କରୁଛୁ, ଗାଈ ଥିବେ ନା? ଅଛନ୍ତି। ବଳଦ ଅଛନ୍ତି ନା? ଅଛନ୍ତି। ବାଛୁରୀ ଅଛନ୍ତି ନା? ଅଛନ୍ତି। କୁକୁଡ଼ା ଫୁକୁଡ଼ା ଅଛି ନା? ଅଛନ୍ତି। ଗୋଟେ କାମ କରୁ, ସବୁ ଯାକ ତୋ ଘର ଭିତରେ ନେଇ ପୁରେଇ ଦିଏ ସବୁ। ସେ ସାଧୁ, ସେ ଯେଉଁ ଚାଷୀ କହୁଛି, ମୁଁ ଆପଣଙ୍କୁ ମୋତେ କ'ଣ ଅଟ୍ଟହାସ ଥଟ୍ଟା କରୁଛନ୍ତି? କହିଲେ, ନାଇଁ ନାଇଁ, କହିଛୁ ମୋ କଥା ରଖିବା କଥା ରଖ, ନହେଲେ ନାଇଁ ପଳା। କହିଲା, ତୁ ତ ଘର ଭିତରେ ୟାକୁ ସବୁ ନେଇ ବାନ୍ଧି ପକା। ସବୁ ନେଇ ବାନ୍ଧି ପକେଇଲା, କଥା ଫେରିଗଲା। ସେ ଯଦି ନ କରିବୁ ପଳା। ସେ ସେଠୁ ଗଲା, କହିଲା, ଦେଖିବା ଗୁରୁ କହିଛନ୍ତି କ'ଣ କରିବେ। ଛୋଟିଆ ଘର, ତା ଭିତରେ ଗାଈ, ବଳଦ, ବାଛୁରୀ, କୁକୁଡ଼ା ସମସ୍ତେ ନେଇ ବାନ୍ଧିଦେଲା। ଜୀବନ ଦୁର୍ବିସହ। ବହୁ କଷ୍ଟରେ 2 ଦିନ ଚାଲିଲା। ତୃତୀୟ ଦିନ ଆଉ ସମ୍ଭାଳି ହେଲା, କିନ୍ତୁ ଗୁରୁ କହିଛନ୍ତି ଗୋଟେ ମାସ ପରେ ଆସିବୁ। ବିଚରା କରିବ କ'ଣ? ତେଣୁ ଏଇଭଳିଆ ଅବସ୍ଥା ଭିତରେ ସେ କ'ଣ କରିଛି, ଯାଇକରି ଭାବିଲା କହିବ, କହିଲା ନାହିଁ। ଏମିତି ଟାଣି ଓଟାରି 7 ଦିନ ହେଇଗଲା, ଆଉ ସମ୍ଭାଳି ପାରିଲା ନା। ଦୌଡ଼ିକିରି ଗଲା ଗୁରୁଙ୍କ ପାଖକୁ, ଯାଇକରି ପହଞ୍ଚିଲା, କହିଲା ଆଉ ହେବ ନାହିଁ। ତେଣୁ ଏଇଭଳିଆ ଅବସ୍ଥା, 7 ଦିନ ମାନେ ପୁରା କଥା ହେଉଛି ଅସମ୍ଭାଳ ହେଇଗଲାଣି, ସେଠୁ କ'ଣ କରିବି? ସେଠୁ ଗୁରୁ କହିଲେ, ଗୋଟେ କାମ କର, ତୁ ଯା, ଯେଉଁ ଗାଈ ଛେଳି ତା ଭିତରେ ତୁ ବାହାର କରିଦେବୁ, ଆଉ ଆସନ୍ତାକାଲି ମୋତେ ଦେଖା କରିବ ଅଛି, ଦେଖା କରିବ କେମିତି କ'ଣ ହସ। ସେ ତା ପରଦିନ ସକାଳେ ବାହାର କରିଦେଲା, ସକାଳୁ ସକାଳୁ ଆସି ଦେଖାକଲା। ସେଠୁ ଗୁରୁ ହସି ହସିକରି ସାଧୁ କହୁଛନ୍ତି, କେମିତି ଲାଗୁଛି? ସେଠୁ ସାଙ୍ଗେ ସାଙ୍ଗେ ସେ କହୁଛି, ସ୍ୱର୍ଗ ଭଳିଆ ଲାଗୁଛି। ତେଣୁ ଏଇ ହେଉଛି ଜିନିଷ, ଜୀବନ ସମସ୍ୟା ସବୁଯାକ ମନର ଦାନ। ସେଥିରୁ ଯେତେବେଳେ ମୁକ୍ତି ପାଇଯିବେ, ଜୀବନର ବାସ୍ତବତାକୁ ଖୋଜି ପାଇବେ। ତେଣୁ ମନରୁ ମୁକ୍ତି ନ ପାଇବା ପର୍ଯ୍ୟନ୍ତ, only when thou hast climbed above thy mind, ଯେତେବେଳେ ମନର ସୀମାରୁ ଯେତେବେଳେ ଆପଣମାନେ କ'ଣ କରିବେ, ଓନ୍ଲି when, କେବଳ ଯେତିକି ବେଳେ କ'ଣ କରିବେ, thou hast climbed above thy mind, ମନର ଉପରକୁ ଚଢ଼ିଗଲେ। ମନର ଉପରକୁ ଚଢ଼ିଗଲେ ମୁଁ କେଉଁଠି ରହିବି? ପାଞ୍ଚତାଲା କୋଠା ତ ସରିଗଲା, ରାସ୍ତା ଗଛ ତ ସରିଗଲା, ଡେଙ୍ଗା ଗଛ ତ ସରିଗଲା, ପାହାଡ଼ ଚଢ଼ା ତ ସରିଗଲା, କେଉଁଠିକି ଯିବି? And livest in the calm vastness of the One. ସେଇ ଯେଉଁ ପରମଙ୍କର ଯେଉଁ ବିଶାଳତା ହେଉଛି କ'ଣ? କାମ୍ ଭାଷ୍ଟନେସ୍। ସେ ଯଦି ରହିଯାଇପାରିବ ତାହେଲେ କ'ଣ ହେବ? Love shall be eternal in the eternal bliss. ଏଇ ଯେଉଁ ପ୍ରେମଟା ତଳକୁ ଆସିକରି ଦିବ୍ୟ ପ୍ରେମଟା ଯଦି ମାନବ ପ୍ରେମରେ ହେଇଛି, shall be eternal in the eternal bliss, ଶାଶ୍ୱତ ଆନନ୍ଦରେ ସେ କ'ଣ କରିବ ନା ଆନନ୍ଦିତ ଶାଶ୍ୱତ ହେଇ ଉଠିବ। ସେତେବେଳେ କ'ଣ ହେବ ନା love divine replace the human tie. ଯେଉଁ ମାନବ ପ୍ରେମରେ ଆପଣ ବନ୍ଧିଛନ୍ତି, ଇଏ ମୋ ସ୍ତ୍ରୀ, ସିଏ ମୋ ପୁଅ, ସିଏ ମୋ ଭାଇ, ଇଏ ମୋ ପ୍ରେମିକା, ସିଏ ମୋ ବାପା, ଏଇ ଯେଉଁ ମାନବ ପ୍ରେମ, ସେଟାକୁ କ'ଣ କରିବ ନା ଡିସପ୍ଲେସ୍ କରିବ, ରିପ୍ଲେସ୍ କରିବ କିଏ ସେ ନା ହ୍ୟୁମାନ୍ ଟାଇକୁ ସେ କ'ଣ କରିବ ନା ଡିସପ୍ଲେସ୍ କରିବା ଆରମ୍ଭ କରିବ। ତେଣୁ ଏହି ମନ, ତାର ସୀମା, ତାର ଗତିପଥ, ସେଥିରୁ ଆମକୁ ନିଶ୍ଚିତ ଭାବରେ ବାହାରିବାକୁ ପଡ଼ିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଏଇ ମନକୁ ନ ଯେପର୍ଯ୍ୟନ୍ତ ଆପଣ ଅତିକ୍ରମ କରିପାରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ମନଟା ବଦ୍ରିନାଥ, ମନଟା କାଶୀ, ମନଟା ପୁରୀ, ମନଟା ବାରାଣାସୀ, ଯେତେ ଘୋଷିଲେ ମଧ୍ୟ ହେବାର କିଛି ସମ୍ଭାବନା ନାହିଁ। ତେଣୁ ଅନ୍ତିମ ପର୍ଯ୍ୟାୟକୁ ଯେତେବେଳେ ଆସୁଛୁ ଏବଂ ୟାକୁ ଯେତେବେଳେ ପଢ଼ୁଛୁ, ସେଇ ୟାକୁ ଜିନିଷ ହେଉଛି କ'ଣ ନା ମନର ଉପର ସ୍ତରକୁ ଚାଲିଯାଅ। ମନ ଯାହା ଭାବୁଛି ସିଏ ହେଉଛି କ'ଣ ନା ଭୁଲ, erroneous, packed with error. Already Shri Aurobindo କହିଛନ୍ତି 90% ଏରର, ଯାହା ଦେଖୁଛି ତାହା କହୁଛି ସତ୍ୟ। ତେଣୁ ତାପରେ ଅଧଘଣ୍ଟା ପରେ ଦେଖୁଛି କ'ଣ ନା ଇଏ ନାହିଁ। କହିଲେ ଆକାଶଟା ଦେଖିଲୁ କେମିତି କ'ଣ ହେଇଛି? ଯାଇକିରି ଦେଖିଲା, ଦେଖିକିରି ଆସିକିରି ପହଞ୍ଚିଲା, ବାପା ନାହାନ୍ତି। ଆସିକିରି ପହଞ୍ଚିଲା, ବାପା କହିକି ଗଲେ, ଏ ଆକାଶଟା ଦେଖିଲୁ କେମିତି କ'ଣ ହେଇଛି? ସେ ସେଠୁ କ'ଣ କଲା, ଯାଇକି ଦେଖି ଦେଖିକି ଆସିଲା। ଦେଖି ଆସି କହିଲା ବେଳକୁ ବାପା ନାହାନ୍ତି। ବାପା ଅଧଘଣ୍ଟା ପରେ ଆସିକିରି ପହଞ୍ଚିଲେ। ବାପା, ଆରେ ଆକାଶଟା କେମିତି ଅଛି? ନା କ୍ଲାଉଡ଼ି। ତ ଦେଖିବୁ ଯାଇକିରି କ'ଣ ଦେଖିଲୁ କ'ଣ ହେଇଛି? ଏ ତ ସଫା ହେଇଗଲାଣି। ନା ତୁ ତ ବର୍ତ୍ତମାନ କହୁଛୁ କ୍ଲାଉଡ଼ି। ନା ସେତେବେଳେ ଦେଖିଥିଲି କ୍ଲାଉଡ଼ି, ସେତେବେଳେ ପାଇଁ ସତ୍ୟ ଥିଲା। ତାପରେ ସେ କ୍ଲାଉଡ଼ି ଦେଖିଲା ବେଳକୁ ଏବେ ଦେଖୁଛି ସତ୍ୟ, ତାହେଲେ ସିଏ ସତ୍ୟ ହେଇଯାଇଛି। ତେଣୁ ଏଇ ହେଉଛି କ'ଣ ନା ମନେ ସିଏ ଯାହା ଭାବେ କିଛି ସମୟ ପରେ କଣ୍ଟ୍ରାଡିକ୍ଟ କରେ, ତାହା ନଥିବ ତାର। ତେଣୁ ଶ୍ରୀ ଅରବିନ୍ଦଙ୍କର ଗୋଟେ କହୁଛନ୍ତି, mind is not the last word hear of the spirit. ଆତ୍ମାର ଅନ୍ତିମ କଥା, ଅନ୍ତିମ ବାର୍ତ୍ତା କେବେ ମନ ନୁହେଁ। Last word of the spirit ମନ ହେଇପାରିବ ନାହିଁ। ତାପରେ କହୁଛନ୍ତି, mind is an instrument of the analysis and synthesis. Analysis, ସମନ୍ୱୟ କରିବେ ଏବଂ ବିଶ୍ଳେଷଣ, ତାର ହେଉଛି ଗୋଟେ ଯନ୍ତ୍ର।
But not the essential knowledge. କିନ୍ତୁ ଆସ ଆଣିକିରି ଦେଲେ ସିଏ କରିଦେବ। ପରିବା ଆଣିକିରି ଥୋଇଦେଲେ ଘରେ ଆପଣଙ୍କର ଘରଣୀ ରୋଷେଇ କରିଦେବେ, କିନ୍ତୁ ସେ ପରିବା ଫଳଉନା। ଏଇ ଜିନିଷ ଜାଣିବାକୁ ପଡ଼ିବ, not of the essential knowledge. Man's mind is not the original creator. ବାସ୍ତବ ସ୍ରଷ୍ଟା ସିଏ ନୁହେଁ। It is an intermediary, ମଧ୍ୟବର୍ତ୍ତୀ। Mind by itself is incapable of ultimate certitude. ସେଇ ଯେଉଁ ସମ୍ପୂର୍ଣ୍ଣ ସତ୍ୟ, ଅଲ୍ଟିମେଟ୍ ସର୍ଟିଚ୍ୟୁଡ଼୍, ମନ କେବେ ଯାଇକରି ପହଞ୍ଚି ପାରିବ ନାହିଁ। ମନକୁ ଅତିକ୍ରମ କରିବାକୁ ପଡ଼ିବ, ରୂପାନ୍ତରିତ କରିବାକୁ ପଡ଼ିବ, ଇଲେଭେଟ୍ କରିବାକୁ ପଡ଼ିବ, ତାପରେ ଉର୍ଦ୍ଧ୍ୱକୁ ଯାଇକରି ସୁପର ମାଇଣ୍ଡଟା ପହଞ୍ଚିବ, ଯେଉଁ ସୁପର ମାଇଣ୍ଡର ଗୌଣ ରୂପ ମନ। ତେଣୁ ସେଥିପାଇଁ ସାଧନା ଦରକାର, ଏଥିରେ ସନ୍ଦେହର ଅବକାଶ ନାହିଁ। ସାଧନା କରିବା, ସାଧନାରେ ବ୍ରତୀ ହେବା, ନିଶ୍ଚଳ କରିବା ମନକୁ ଏବଂ ନିଶ୍ଚଳ, ସେଇ ନିଶ୍ଚଳ ମନରେ ହିଁ ହେଉଛି କ'ଣ ଆମେ ଦେଖିବାକୁ ପଡ଼ିବ କ'ଣ ନା ଅନ୍ତ ଭିତରକୁ ପ୍ରବେଶ କରିବାକୁ ପଡ଼ିବ। ଏଇ ବାହାରେ ଯେପର୍ଯ୍ୟନ୍ତ ଥିବା ସେ ପର୍ଯ୍ୟନ୍ତ ଆମ ପାଇଁ ସମସ୍ୟା ତିଆରି ହେଉଥିବ। ଥରେ ଭିତରକୁ ପଶିବା ଏବଂ ସେଇ ଆତ୍ମା ସହିତ ଯେତେବେଳେ ଗୋ ଡିପ୍ ୱିଦିନ୍, ଓପନ୍ କରିଦିଅ, ଭିତରକୁ ଯାଅ, ତା ସହିତ ସଂଯୁକ୍ତ ହୋଇଯାଅ। ସଂଯୁକ୍ତ ହେଇସାରିଲା ପରେ ଯେଉଁ ଜ୍ଞାନ ଦେଖୁଛନ୍ତି, ଯାହା ପାଉଛନ୍ତି, ତାରି ଭିତରେ ସିଏ ହିଁ କେବଳ ଆନାଲିସିସ୍ ସିନ୍ଥେସିସ୍ କଲେ ତାହା ହିଁ ଠିକ୍। ଯଦି ମନ ଭିତରେ ରହିଥିବେ, କେବଳ ତା ଭିତରେ ବାଧା, ବିପତ୍ତି, ଅସହାୟତା ବ୍ୟତୀତ ଆଉ କିଛି ନୁହେଁ। ବନ୍ଦେ ମାତରମ୍।